କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
ରମାଦେବୀଙ୍କ ସହିତ ଆପଣଙ୍କର ଭେଟ ହେବା ବେଳେ ଆପଣଙ୍କର ବୟସ କେତେ?
ମାତ୍ର ବୟସ ସେତେବେଳକୁ 17 ବର୍ଷ।
ମାନେ ଘରେ କହିକି ଯାଇଥିଲେ ନା ନ କହିକି?
ଘରେ କହିନଥିଲି।
ଆପଣ କାହିଁ ସବୁ ରିମୋଟ ପକେଟକୁ ବାଛିଲେ?
ଆମ ଓରିଏଣ୍ଟେସନ ଖରାପ।
ଆପଣ ସ୍ୱପ୍ନର ଘର ପରିବାର କଥା ଯେତେବେଳେ ଚିନ୍ତା କରାଯିବ, ତାହେଲେ କ'ଣ ଦେଖିବାକୁ ଚାହାନ୍ତି?
ଗୋଟେ ଭାଓଲେନ୍ସ ଫ୍ରି ଘର ଦେଖିବାକୁ ଚାହୁଁଛୁ।
କୋଉ ଦୃଷ୍ଟିରୁ ଆପଣ ଆଉ ଟିକେ କ'ଣ ପାଇଥାନ୍ତେ ବୋଲି ଆପଣଙ୍କର ଆଶା?
ମୋର ବହୁତ ଇଚ୍ଛା ଥିଲା ମଦଟା ଦେଶରୁ ବନ୍ଦ ହେଇଯିବ। ବହୁତ ଷ୍ଟ୍ରଗଲ୍ କଲୁ, ସେଇଟା ହେଲାନି, ସେଇଟା ମୋର ବହୁତ ଦୁଃଖ।
ସିଭିଲ ସୋସାଇଟି ଆଉ ସେମିତି ରାସ୍ତାକୁ ଓହ୍ଲାଉ ନାହିଁ।
ଆମେ ଏଠି କହିପାରିବୁନା ସିଭିଲ ସୋସାଇଟି ନୀରବ ଅଛି।
କେବେ ଆପଣଙ୍କୁ ଲାଗିଛି ଯେ ବହୁତ ହେଇଗଲା ଏଥର?
ବଞ୍ଚିବା ପର୍ଯ୍ୟନ୍ତ କାମ କରୁଥିଲି, କେବେ ଥକିଯିବି ଯାଉଛି ବୋଲି ମୁଁ କହିନି କେବେ।
ନମସ୍କାର, ମୁଁ ସୁପ୍ରିୟା। ମଣିଷର ଅଧିକାର ପାଇଁ ଲଢ଼େଇ ବର୍ଷ ବର୍ଷର ଚାଲିଛି। ସେ ଲଢ଼େଇକୁ ସ୍ୱର ଦେବା ପାଇଁ ଏବଂ ସମୟ ସହିତ ତାକୁ ଶାଣିତ କରିବା ପାଇଁ ବହୁତ କମ୍ ଲୋକ ସାମ୍ନାକୁ ଆସିଛନ୍ତି ଏବଂ ନିଜର ନିଷ୍ଠା ଏବଂ ତ୍ୟାଗକୁ ଦେଖେଇ ପାରିଛନ୍ତି। ସେମିତି ଜଣେ ବିଶିଷ୍ଟ ସମାଜସେବୀ, ମା ରମାଦେବୀଙ୍କର ପଦାଙ୍କ ଅନୁସରଣ କରିଥିବା ଜଣେ ମହିୟସୀ ମହିଳାଙ୍କ ସହିତ ଆଜିର କାହାଣୀ ଅନୁଭୂତିରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ପ୍ରମିଳା ସ୍ୱାଇଁ ଅଛନ୍ତି। ପ୍ରମିଳା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ବର୍ଷ ଧରି ଆପଣ କାମ କରିଛନ୍ତି, କେମିତି ରହିଛି ମୋଟାମୋଟି ସମୟ ଏତିକ ଦିନର ଯାତ୍ରାକୁ ଯଦି ଆପଣ ଅଳ୍ପରେ କହିବେ, ତାହେଲେ କ'ଣ କହିବେ?
ନିଜ ଜୀବନରେ ଦେଖିଲି ବହୁତ କିଛି, ଯେଉଁଟାକି ଅଧିକାର ଝିଅମାନଙ୍କର, ମହିଳାମାନଙ୍କର, ସେଟା କ୍ଷୁଣ୍ଣ ହେଉଛି। ଆଉ ସେଇଠୁ ଗୋଟେ ବିଦ୍ରୋହ ଆରମ୍ଭ ହେଲା ନିଜ ଭିତରେ। ତ ବିଦ୍ରୋହରକୁ ତ ସହଜରେ କାର୍ଯ୍ୟକାରୀ କରି ହୁଏନି। ତ କେମିତି ଗୋଟେ ଭଗବାନ ବାଟ ଦେଖେଇଲେ, ମୁଁ ମା ରମାଦେବୀଙ୍କ ପାଖରେ ଆସି ପହଞ୍ଚିଲି। ଆଉ ତାଙ୍କର ଯେଉଁ ଦିଗ୍ଦର୍ଶନରେ ମୁଁ କାମ ଆରମ୍ଭ କଲି। ଆଉ ଜୀବନରେ ତ ବହୁତ ଇଚ୍ଛା ଥିଲା ଯେ ମହିଳାଙ୍କର ଯେଉଁ ଅଧିକାର କ୍ଷୁଣ୍ଣ ହେଉଛି, ସେଟା ମାନବିକ ଅଧିକାର କ୍ଷୁଣ୍ଣ। ତେଣୁ ସେବେଠୁ ଲାଗିଲି ମାନବିକ ଅଧିକାର ପାଇଁ କାମ କରିବାକୁ, ଲୋକଙ୍କର ଜୀବନ ଜୀବିକାକୁ ନେଇକରି, ଲୋକଙ୍କର ସାମାଜିକ ଉତ୍ଥାନକୁ ନେଇକରି, ମହିଳାମାନଙ୍କର ନିଜର ଅସ୍ତିତ୍ୱର
ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇକୁ।
ସେ ଜଣେ ମହିଳା କେମିତି ବ୍ୟକ୍ତି ଭାବରେ ତାଙ୍କ ପରିଚୟ ସୃଷ୍ଟି ହେବ, ନିଜେ ବ୍ୟକ୍ତି ଭାବରେ କେମିତି ସେ ନିଜକୁ ପରିଚିତ କରିବ। ସବୁବେଳେ ଆମେ ଦେଖି ଆସିଲୁ ଜଣେ ଝିଅଟିଏ ଜଣେ କାହାର ମା ହେଇପାରିବ, କାହାର ସ୍ତ୍ରୀ ହେଇପାରିବ, କାହାର ବୋହୂ ହେଇପାରିବ, କାହାର ଭଉଣୀ ହେଇପାରିବ, କିନ୍ତୁ ତାର ନିଜର ପରିଚୟ କେହି କହନ୍ତିନି। ସେ ଅମକ ଲୋକର ଭାଇ ବୋଲି, ଅମକର ଭାଇ ବୋଲି କେହି ବି ଅମକର ସ୍ୱାମୀ ବୋଲି ନାହିଁ, ଇଏ ଅମକ ଲୋକର ସ୍ତ୍ରୀ, ଅମକ ଲୋକର ଝିଅ। ତେଣୁ ଜଣେ ଝିଅ ତାର ନିଜର ପରିଚୟ ସୃଷ୍ଟି କରିପାରିବ, ଏଇଟା ଗୋଟେ ମୋର ମୂଳରୁ ଥିଲା, ମାନେ ସ୍ୱପ୍ନ ଥିଲା।
ସେ ସ୍ୱପ୍ନ କେତେ ବାଟ ସାକାର ହେଲାଣି?
ନିଶ୍ଚିତ ହେଉଛି, କାରଣ ଆଜି ଆପଣ ଯଦି ଦେଖିବେ, ମୋତେ ବହୁତ ଖୁସି ଲାଗେ ଯେ ମୁଁ ଯେଉଁ ଭଳି ଭାବରେ ଆରମ୍ଭ କରିଥିଲି କାମ, ଯେଉଁ ପରିସ୍ଥିତିରେ ଆସି କାମ ଆରମ୍ଭ କରିଥିଲି, ଆଜି ସେ ପରିସ୍ଥିତି ବହୁତ ସୁଧୁରୁଛି। ଝିଅମାନେ ନିଜେ ତାଙ୍କର ଅଧିକାର ପାଇଁ ଲଢ଼େଇ କରିପାରୁଛନ୍ତି, ଲଢ଼େଇ କରିକି ସଫଳ ହେଉଛନ୍ତି ଏବଂ ସେ ସଫଳତା ବହୁତ ଶୀର୍ଷକରେ ପହଞ୍ଚିଛି। ଆଉ ମୋର ପୂର୍ବରୁ ଯେମିତି ଥିଲା ଯେ ମହିଳା ଜଣେ ଝିଅଟିଏ ତାର ନିଜର ଯେତେ ଅସୁବିଧା ଅଛି ସେ ସେଠି କେଉଁଠି କହିପାରୁନି, ତା କଥା ଶୁଣିବାକୁ କେହି ଲୋକ ନାହାନ୍ତି, ସେଇଟା ମୋ ନିଜ ଜୀବନରୁ ମୁଁ ଅନୁଭବ କରିଥିଲି। ତେଣୁ ଏମିତି ଗୋଟେ ସ୍ଥାନ ସୃଷ୍ଟି ହେଉ ଯେଉଁଠିକି ସମସ୍ତେ ଆସିପାରିବେ, ନିର୍ଭୟରେ ନିଜର କଥା କହିପାରିବେ, ନିଜର କ'ଣ ଅଧିକାର ସେଇଟା ଜାଣିପାରିବେ, ଆଉ ତା ପାଇଁ ନିଜେ ତାଙ୍କର ଅଧିକାର ପାଇବା ପାଇଁ ଲଢ଼େଇ କରିପାରିବେ। ଲଢ଼େଇ କରନ୍ତୁ ବା ଅନ୍ୟକୁ ବୁଝାନ୍ତୁ, ତାଙ୍କର ଅଧିକାର ପାଇପାରିବେ। ସେଇଟା ଏବେ ଯେମିତି ମୁଁ ନ୍ୟାସନାଲ୍ ଆଲାଏନ୍ସ ଅଫ୍ ୱିମେନ୍ର ଜେନେରାଲ ସେକ୍ରେଟାରୀ ଅଛି ଗୋଟେ, ସେଇଟା ଗୋଟେ ସଂଗୋଷ୍ଠୀ ମହିଳାମାନଙ୍କର, ସେଇ ମାଧ୍ୟମରେ ମୁଁ ଦେଖୁଛି ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ତ ସେଇ ପ୍ରକାର କାମକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛି।
ଓକେ, ରମାଦେବୀଙ୍କ ସହିତ ଆପଣଙ୍କର ଭେଟ ହେବା ବେଳେ ଆପଣଙ୍କର ବୟସ କେତେ?
ସେଟା ବି ଗୋଟେ ମାନେ କ'ଣ କହିବି, ସେଟା ଗୋଟେ ଦୁର୍ଯୋଗ କି ସୁଯୋଗ ମୁଁ କହିପାରିବିନି। ମାତ୍ର ବୟସ ସେତେବେଳକୁ 17 ବର୍ଷ ବୋଧେ ଚାଲିଥିଲା। ଆଉ ମୁଁ ବ୍ୟକ୍ତିଗତ ଭାବରେ ନ କହିବା କଥା ବି କହୁଛି, ମାତ୍ର ପାଠ ବହୁତ କମ୍ ପଢ଼ିଥିଲି।
କେତେ ତଥାପି?
ମୁଁ ପିଲାଦିନେ କାଲକାଟାରେ ରହୁଥିଲି। ପାଠ ପଢ଼ାଇବା ପାଇଁ ମୋତେ ଘରୁ ଆଣିକିରି, ମାନେ କାଲକାଟାରୁ ମାଆଙ୍କୁ ଆଣି ବାପା ଛାଡ଼ିଦେଲେ ଆଉ ମୋତେ ଚତୁର୍ଥ ଶ୍ରେଣୀରେ ନାଁ ଲେଖେଇଦେଲେ। ମୁଁ ତ ବଙ୍ଗାଳୀ ପଢ଼ୁଥିଲି, ତେଣୁ ଓଡ଼ିଆରେ ଯାହା କରିଥିବି ଅନୁମାନ କରିବେ। ସବୁ କାଗଜ କରିକି ଡଙ୍ଗା ଭସେଇଦେଲି, ଅଧା ପାଠ ପରୀକ୍ଷା ଦେଲି। ଆଉ ଯେହେତୁ ସେତେବେଳେ ମୁଁ ସବୁ କାଲକାଟାରୁ ଆସିଥିଲି, ସମସ୍ତେ ମଜା କରୁଥିଲେ। ଟିଚର୍ ମାନେ କହିଲେ, "ପାସ୍ କରିବୁ ତୁ ପମି?" ମୁଁ କହିଲି, "ପାସ୍ କରିବି।" ମୁଁ ଦୁଇଟା ଅଙ୍କ ଦେଖିକିରି ମୋ ସାଙ୍ଗଠୁ ଠିକ୍ କରିଦେଇଛି, ଓଡ଼ିଆ ଲେଖିଦେଇଛି। ଆଉ ସାମାଜିକ ଶିକ୍ଷା କ'ଣ କଲି, ଭସେଇ ଦେଇଛି ଡଙ୍ଗା କରି। ହେଲା, ତାପରେ କେମିତି ପାସ୍ କରିବୁ? ମୁଁ କହିଲି, ପାସ୍ କରିବି। ତାପରେ କିନ୍ତୁ ମୋତେ ସତରେ ପଞ୍ଚମକୁ ଉଠେଇଦେଲେ। ଉଠେଇ ଦେଲା ପରେ ପଞ୍ଚମରେ ମୁଁ ପଢ଼ିଆ ଭଲ ପଢ଼ିଆ ପଢ଼ିଲି, ଫାଷ୍ଟ କ୍ଲାସ୍ ପାଇଲି, ସବୁ କଲି। ସପ୍ତମ ଶ୍ରେଣୀ ଯେତେବେଳେ ବୋର୍ଡ଼ ପରୀକ୍ଷା ଥିଲା, ଫାଷ୍ଟ କ୍ଲାସ୍ ପାଇଲି। ଆମ ହାଇସ୍କୁଲ ମାତ୍ର 1.5 କିଲୋମିଟର ଦୂର ଥିଲା, କିନ୍ତୁ ମୋ ବାପା କାଲକାଟାରେ ରହୁଥିଲେ। ମୋର ଭାଇ, ବଡ଼ ବାପା ଯେଉଁମାନେ ଥିଲେ ସବୁ କୁଳୀନ ପରିବାର, ସେ ଯେଉଁ କୁହନ୍ତି କ'ଣ ସେଟା, ସେମାନେ ସବୁ ଝିଅକୁ ବାହାରକୁ ପଠେଇଦେବେ ପାଠ ପଢ଼ିବାକୁ ଏତେ ଦୂରକୁ, 1.5 କିଲୋମିଟର ଦୂର। ମୋତେ ହାଇସ୍କୁଲକୁ ଛାଡ଼ିଲେନି।
ସ୍କୁଲଟା ବାରିପଟେ ହେଇଥିବା ଦରକାର, ଘର ବାରିପଟେ।
ତ ଛାଡ଼ିଲେନି। ମୁଁ 4 ବର୍ଷ କାନ୍ଦିଲି। କାରଣ ଆଉ କିଏ ଷ୍ଟ୍ରଗଲ୍ କିଏ କରିବ? ବାପା ତ ବାହାରେ ରହୁଛନ୍ତି, ଯାହାହେଲେ ସମସ୍ତେ ଅନ୍ୟମାନଙ୍କ ଉପରେ ଆମେ ନିର୍ଭର କରୁଛୁ। କିନ୍ତୁ ବାପା ମରିଗଲେ 71 ମସିହାରେ। ବାପା ମରିଗଲା ପରେ ଆହୁରି ଚଡ଼କ ପଡ଼ିଲା, କାହିଁକିନା ଝିଅ ଅଛି, ବାପା ମରିଗଲା ମାନେ ମୋତେ ବାହା କରିବାକୁ ଲାଗିଲେ ସମସ୍ତେ। ତ ମୋର ତ ଏଇସବୁରେ ମୋର ମାନେ ପିଲାଦିନୁ ମୁଁ ବହୁତ ସ୍ୱାଧୀନ ଚେତା ଥିଲି। ତେଣୁ ମୁଁ ସେଟାକୁ କେମିତି ବିରୋଧ କରିବି? ମୁଁ ଚାହିଁଲିନି ବାହା ହେବା ପାଇଁ। ମୁଁ ମୋର ଜଣେ ଖୁଡ଼ି କାମ କରୁଥିଲେ ରମାଦେବୀଙ୍କ ସାଙ୍ଗରେ, ମୋର ଭାଇ ଜଣେ ବି ଥିଲେ, ସେ ବି ସେଠି ରହୁଥିଲେ। ମୋତେ ଖୁଡ଼ିଙ୍କୁ ମୁଁ ଯେତେବେଳେ କହିବି ମୁଁ ବାହା ଫାହା ହେବିନି, ଦେଖ ଏମାନେ ମୋତେ ବାହା କରିଦେବେ, ଆଉ ମୋର ଭାଇ ଭଉଣୀ ଅଛନ୍ତି, ବୋଉ ଅଛି, ଏମାନଙ୍କ କଥା ମୁଁ ବୁଝିବା ଦରକାର, ଆଉ କ'ଣ କରିବି ଏତେ ଶୀଘ୍ର ବାହା ହେଇକିରି? ସେ କହିଲା, ତୁ ତାହେଲେ ପଳେଇଆ, ମୋ ରମାଦେବୀଙ୍କ ପାଖରେ ବହୁତ ଝିଅ ଆସି କାମ କରୁଛନ୍ତି, ସେଠି ପଳେଇଆ। ତ ମୁଁ ଆସିଗଲି ମାଆଙ୍କ ପାଖକୁ।
ମାନେ ଘରେ କହିକି ଯାଇଥିଲେ ନା ନ କହିକି?
ଘରେ କହିନଥିଲି।
ଘରେ ନ କହିକି ଗଲେ?
ଘରେ ଭାଇ, ଆପଣମାନେ ଜାଣିଛନ୍ତି ଝିଅମାନଙ୍କର ସ୍ଥିତି, ସେ ବାହାରକୁ ଛାଡ଼ିବେନି, ମନ୍ଦିରକୁ ବି ଛାଡ଼ିବେନି।
ହଁ, ମାନେ କହିକି ଗଲେ ତ ବି ଆହୁରି ଆକଟ।
ସେତେବେଳେ ତ ଝିଅମାନଙ୍କୁ ଛାଡ଼ୁନଥିଲେ ନା। ମୁଁ ଆପଣଙ୍କୁ 71 72 ମସିହା କଥା ତ ମୋ ଭାଇ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ସାନ ଭାଇଟା।
ନିଶ୍ଚୟ ନିଶ୍ଚୟ ହଁ।
ତାକୁ କହିଲି, ବୋଉ, ମୁଁ ଟିକେ ମନ୍ଦିର ଯିବି ଆଉ ରବି ମୋ ସାଙ୍ଗରେ ଯିବ। ତ ମୁଁ ଆସିଲି, ଭାଇକୁ ବସଷ୍ଟାଣ୍ଡ, ଚାନ୍ଦୋଳ ବସଷ୍ଟାଣ୍ଡ ପଳେଇଦେଲି, ରିକ୍ସା ଧରିକି ପଳେଇ ଆସିଲୁ। ଭାଇ ଭଉଣୀ ଆସିଲେ, ତାକୁ କଦଳୀ ପଦଳୀ ଚକଟା କରି ଭୋଗ କରିକି ଦେଇଦେଲି, ଏଇଟା ଘରେ ଦେଇଦେବୁ, ଭୋଗ କରିଛି ବୋଲି। ଆଉ ମୁଁ ବସ୍ରେ ପରେ ଚଳେଇ ଆଇଲି। ଭାଇ କିଛି ବୁଝିପାରୁନି, ଯା ଘରକୁ ପଳା ବୋଲି କହିଲି, ଭାଇକି ପଠେଇଦେଲି। ଭାଇ ପଳେଇ ଆସିଲା, କହିଲା, ଆଉ ଆପଣମାନେ ଜାଣିଛନ୍ତି ସେଇ ସମୟରେ ଝିଅଟା ନାହିଁ ବୋଲି କେତେ ଲୋକ, ବହୁତ ଲୋକ ବହୁତ କଥା କହିଲେ।
ମାଙ୍କୁ ଶୁଣିବାକୁ ପଡ଼ିଥିବ।
ବହୁତ ଶୁଣିଲା, ଶୁଣିବାକୁ ପଡ଼ିଲା ତାକୁ। ତାର ହାତରୁ ଖାଇଲେନି, ତାକୁ ବହୁତ ହଇରାଣ କଲେ ଯେ ଝିଅଟାକୁ ପଠେଇଦେଲା।
ମାଙ୍କୁ।
ହଁ, ବହୁତ ଅପମାନ ହବ ନା। ବାପା ଚରିଗଲା, ବାପା ମରିଗଲା ବୋଲି ତାକୁ ବାହା କରିପାରିଲେନି, ସେ ଘରୁ ପଳେଇଲା, ଏ ପ୍ରକାର ଗୋଟେ ଚିନ୍ତା ଆସିଯିବ ନା, ଲୋକଙ୍କ ଭିତରେ ନିନ୍ଦା ହବ ନା।
ମାନେ ଘରୁ ଝିଅ ନ କହିକିରି ଗଲା। ଆପଣଙ୍କ ଗାଁଟା କୋଉଠି, ଘର?
ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସଠିଲ ଶିଶୁଆ, ଗରଦପୁର ବ୍ଲକରେ। ତ ଆମ ଗାଁକୁ ଗୋଟେ ନଦୀ ପାର ହେଇକି ଯିବ, ସେପଟୁ ନଦୀ, ଏପଟୁ କଣ୍ଡିଆ ଭିତରେ ଆମର ଘର। ତ ସେଥିପାଇଁ ତ ସ୍କୁଲ ଯିବା ଏସବୁ କରିବା କଷ୍ଟ। ତ ବହୁତ ଶୁଣିବାକୁ ପଡ଼ିଲା। କିନ୍ତୁ ମାଆଙ୍କ ପାଖକୁ ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ କିନ୍ତୁ ମୋର ସବୁ ରିଲେଟିଭ୍ ମାନେ ଆସିଗଲେ, ମୋର ଭାଇ, ଭିଣେଇ, ବଡ଼ ବାପା, ଏମାନେ ସବୁ ଆସିଗଲେ ଫେରେଇ ନେବା ପାଇଁ। କିନ୍ତୁ ମାଆ ତାଙ୍କୁ ବହୁତ ବୁଝେଇଲେ, କହିଲେ, ଦେଖ, ସେ ଏତେ ଟ୍ୟାଲେଣ୍ଟେଡ଼ ଝିଅଟା ଜଣାପଡ଼ୁଛି, ତୁମେ କାହିଁ ତାକୁ ଏତେ ଶୀଘ୍ର ବାହା କରିଦେବ? ସେ ବାହା ହେବ, କିଛି ନାହିଁ। ତାପରେ ମୋ ଭାଇ ଜଣେ ମେଡ଼ିକାଲରେ ପଢ଼ୁଥିଲେ, ବଡ଼ ବାପାଙ୍କ ପୁଅ। ସେ କହିଲେ, ସେ ଜାଣିଥିଲେ ରମାଦେବୀଙ୍କର କାମ ଏସବୁରେ। ସେ କହିଲେ, ହଉ ମା, ଠିକ୍ ଅଛି, ସେ ଆପଣଙ୍କ ପାଖରେ ରୁହନ୍ତୁ, କିନ୍ତୁ ଆପଣ ତାକୁ କେଉଁ ଟ୍ରେନିଂ ପଠେଇବେନି। ସେଠି ମା ତାଙ୍କୁ କହିଲେ, ନାଇଁ, ମୁଁ ତାକୁ କେଉଁ ଟ୍ରେନିଂ ପଠେଇବିନି, ମୋ ସାଙ୍ଗରେ କାମ କରିବ। ରହିଲେ ତ କାମ ଆରମ୍ଭ କଲେ ତାଙ୍କ ସାଙ୍ଗରେ ଆଉ ଚାଲ।
ମାନେ 17 ବର୍ଷ ପରେ ପରର ଇଏ ଆରମ୍ଭ ହେଇଗଲା କାମ।
ଆରମ୍ଭ ହେଲା କାମ। ତାପରେ ସିଏ ସେଇ ସମୟରେ ବି ସେ ମୋତେ ସବୁଥିରେ ଲିଡରସିପ୍ ଦେଇକି ପଠାଉଥିଲେ। ଏତେ 17 ବର୍ଷଟାକୁ ସେ ଦେଖୁନଥିଲେ, ସେ କେତେ କାମ କରିପାରୁଛି ଯେ 17 ବର୍ଷ ଯେତେ ସବୁ ବିଭିନ୍ନ କାମରେ ଲିଡରସିପ୍ ଦେଇ ପଠାଉଥିଲେ। ମୁଁ କହିଲି, ଏତେ ବୟସ୍କ ଲୋକମାନେ ସବୁ ଅଛନ୍ତି। ଆଉ ମୁଁ ସବୁଠୁ ସେଇ ସମୟରେ କହିଲେ ମୋତେ ଚୁନିଅପା ଅନ୍ନପୂର୍ଣ୍ଣା ମହାରଣା କୁହନ୍ତି, ଏ ରମାଦେବୀଙ୍କର କୋଡ଼ ପୋଛା ଝିଅ। ତେଣୁ ମୁଁ ସାନ ଥିଲି ସବୁଠୁ ସେଇ ସମୟରେ। ସେଇ ସମୟରେ ସବୁ ଆସିବା ଏସବୁ ବେଶୀ ଝିଅ ଆସିବା କମି ଯାଇଥିଲା।
ଆପଣଙ୍କ ଜୀବନର ସୌଭାଗ୍ୟ କିନ୍ତୁ।
ମୋର ବହୁତ ସୌଭାଗ୍ୟ, ମୁଁ ଯେ ରମାଦେବୀ ଚୁନିଅପାଙ୍କ ସାଙ୍ଗରେ କାମ କରିଛି, ପାଖରେ କାମ କରିଛି, ତାଙ୍କର ଆଶୀର୍ବାଦ ପାଇଛି।
ତାଙ୍କଠୁ ପ୍ରେରଣା, ସେଇମାନେ ହିଁ ଆପଣଙ୍କର ଆଦର୍ଶ ହେଇଥିବେ।
ଆଦର୍ଶ ପୁରା ନିଶ୍ଚୟ।
ଆପଣଙ୍କୁ ଛାଡୁଥିଲେ ଅଲଗା ଅଲଗା ଜାଗାକୁ, ଅଲଗା ଜିଲ୍ଲାକୁ ଯାଇ କାମ କରିବା?
ଆଲୋଜିକୁ ଚାହିଁଲେ ମ୍ୟାମ୍, କହିଲି ଯେ ଗୋଟେ ପଦଯାତ୍ରା ହେଲା, ସ୍ତ୍ରୀ ଶକ୍ତି ଜାଗରଣ 74 ମସିହାରେ ହେଲା। ସେ ତାକୁ ମୋତେ ବଲାଙ୍ଗୀର ଜିଲ୍ଲାରେ ଲିଡରସିପ୍ ଦେଇ ପଠେଇଲେ। ମୁଁ କହିଲି, ମୁଁ କେମିତି ଯିବି ସେଠି, ଏତେ ବୟସ୍କ ଲୋକମାନେ, ସେମାନେ ଲିଡର ନା, ସେମାନେ ଯିବେ ତୁମ ସାଙ୍ଗରେ, କିନ୍ତୁ ତୁମେ ଲିଡରସିପ୍ ନେବ ନା। ପୁରା ଯାଇକି ସବୁଠି ଭାଷଣ ଦେବା, ଇଏ କରିବା, ମୁଁ କ'ଣ କହିବି, କେମିତି କହିବି, ସେଟା ବି ମୋତେ ଶିଖଉଥିଲେ। ଏମିତି ତ ମୁଁ ଭଲ ଭାଷଣ ଦେଉଥିଲି, ତ ଶିଖଉଥିଲେ ଏଇଟା କହିବ, ସେଇଟା କହିବ ବୋଲି। ତ ସେ ବହୁତ ହେଲା, ସେଇଟା ବି ବହୁତ ବଡ଼ ଶିକ୍ଷା। ସେ ଦେଖିଲେ ଯେ ଇଏ ଏତେ ଭଲ କରୁଛି। ସେଠୁ ଚୁନିଅପା ଗଲେ ପାଟନାଗଡ଼ କଲେଜରେ ପହଞ୍ଚିଲେ, କହିଲେ, ସେ ବି ଭାଷଣ ଲେଖିଦିଅନ୍ତି ନା, ସେଠୁ ଦେଖିଲେ ମୁଁ କେମିତି ଭାଷଣ ଦେଉଛି, କେତେ ବଢ଼ିଆ, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସବୁ ଶୁଣିଲେ। ତାପରେ କହିଲେ ମୁଁ ପରୀକ୍ଷାରେ ପାସ୍ କରିଗଲି।
ଆଜ୍ଞା, ମାନେ ଜଣଙ୍କୁ ତିଆରି କରିବା, ଗୋଟେ ଯାହା ଚାହୁଁଥିବ ତା ଭିତରେ ସେଇ ପ୍ରକାର ଜିନିଷ ଗଢ଼ି।
କିନ୍ତୁ ସେଇ ଯେଉଁ ତାଙ୍କ ପାଖରେ କାମ କଲା ପରେ ବେଶୀ ଦିନ କାମ ନ କରି ସେ ମୋତେ ଗୋଟେ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଚାଲିଥିଲା ତାଙ୍କର ସେତେବେଳେ କେଉଁଝର ଜୁଆଙ୍ଗପିଢ଼ରେ, ସେଠି ଜୁଆଙ୍ଗପିଢ଼କୁ ପଠେଇଲେ ମୋତେ କାମ କରିବା ପାଇଁ। ସେଠି ମୋତେ 2-3 ବର୍ଷ କାମ କଲା ପରେ ତାପରେ ଅକ୍ସଫାମ୍ ୱେଷ୍ଟ ଓଡ଼ିଶା ପ୍ରୋଗ୍ରାମ ଗୋଟେ ଆରମ୍ଭ ହେଲା। ସେତେବେଳେ ଆପଣ ଜାଣନ୍ତି, ଝିଅମାନଙ୍କୁ କାମ କରିବା ପାଇଁ ପଠେଇବେ, ନର୍ସ ହେବ, ଟିଚର ହେବ, ଏଇ ପ୍ରକାର କାମ କରିବେ, କିନ୍ତୁ ଡେଭଲପମେଣ୍ଟ କାମ କଲା ଭଳିଆ ଝିଅକୁ କେହି ଛାଡ଼ିବେନି ନା।
ସେଇ ସମୟରେ ତ ଗୋଟେ ମାନେ ଗୋଟେ ବ୍ୟତିକ୍ରମ।
ବ୍ୟତିକ୍ରମ ସେଇଟା। ତ ସେଥିପାଇଁ ମୋତେ ସେଇଟା ପାଇଁ ମୋତେ ସେଇଟା ଡାକିଲେ ଯିବା ପାଇଁ। ମୁଁ ରମାଦେବୀ କହିଲେ, ହଁ ତମେ ଯାଅ, କାହିଁକିନା ତମେ ଭାଇ ଭଉଣୀଙ୍କୁ ପାଠ ପଢ଼ଉଛ, ପଇସା ବି ଦରକାର ହେବ, ଆମେ ତ ଏତେ ପଇସା ଦେଇପାରୁନୁ, ଏଇଟା ତମେ ସେଇ କାମ, ଏକା ତ କାମ ନା, କିନ୍ତୁ ତମେ ଭଲ କନଷ୍ଟ୍ରକ୍ଟିଭ କାମ ସେଠି କରିପାରିବ, ଯା ବୋଲି। ଏ ବି ସ୍ୱାମୀ ଯିଏ ଥିଲେ ସେଠି ଡାଇରେକ୍ଟର। ତ ମୁଁ ଯାଇକି ସେଠି ଫିଲ୍ଡ ଅଫିସର ଭାବରେ ଜଏନ୍ କଲି। ସେଇଠି ମୁଁ ସବୁ ପ୍ରକାର ଡେଭଲପମେଣ୍ଟ କାମର ମୋର ମୂଳଦୁଆ ସେଠି ପଡ଼ିଲା। ଏଠି ତ ବେଶୀ କରି ଯେଉଁ ଗାନ୍ଧିଆନ ଆଦର୍ଶରେ ଯେତେ କାମ ସବୁ କରୁଥିଲି, ସେଇଠି ମୋର ଡେଭଲପମେଣ୍ଟ ଆପ୍ରୋଚରେ କାମ କରିବା, ମହିଳାଟେ ସବୁ କରିପାରିବ, ମହିଳାଟେ ଛୋଟ ନୁହେଁ, ତାର ଶକ୍ତି ଅଛି, ସେ ସବୁ ପ୍ରକାର କରିପାରିବ, ସେଇ ପ୍ରକାର ଯେଉଁ ଚିନ୍ତା, ଆମେ ଯେଉଁ ଜେଣ୍ଡର ଇକ୍ୱାଲିଟି କଥା କହିବୁ, ତ ସେଇଥିରେ ମୁଁ ଦେଖିଲି ଅକ୍ସଫାମ୍ ୱେଷ୍ଟ ହସ୍ପିଟାଲରେ ମୋତେ ବହୁତ ସେଇଟା ପ୍ରେରଣା ମିଳୁଥିଲା ଗୋଟେ
ମାନେ ନିଜକୁ ଚିହ୍ନିବା ପାଇଁ ଏବଂ ନିଜର ଦକ୍ଷତା କ'ଣ ତାକୁ ମାପିବା ପାଇଁ ଗୋଟେ ସୁଯୋଗ
ସୁଯୋଗ ମିଳିଲା। କାହିଁକିନା ମୁଁ ଦେଖିଲି ମୁଁ ସବୁ କରିପାରୁଛି, ଯେଉଁମାନେ ମୋଠୁ ବହୁତ ପାଠ ପଢ଼ୁଛନ୍ତି, ମୁଁ ପାଠ ପଢ଼ିବା କଥା କହିଲି, ସେ ପାଠ ତ ମୁଁ ଏତିକି 3 କ୍ଲାସ୍ କରି ମାନେ ସପ୍ତମ ଯାଏଁ ପଢ଼ି ପଳେଇ ଆସିଥିଲି। ସେଇ ଅବସ୍ଥାରେ ସେଇ ଯେଉଁ କେଉଁଝରରେ କାମ କରିବା ଭିତରେ ମୁଁ ମାଟ୍ରିକ ପାସ୍ କରିଥିଲି। ତାପରେ ସେଇଠି ପଳେଇଲି, ଆଉ ତ ସମସ୍ତେ ବହୁତ ପାଠ ପଢ଼ିବା ଲୋକ ଥିଲେ ଫିଲ୍ଡ ଅଫିସର, ମୁଁ ବି ରହିଲି। ତ ମୁଁ ଦେଖିପାରିଲି ଯେ ମୋ କାମ କରିବାର କେତେ ଶକ୍ତି ଅଛି, ସେଟା ମୁଁ ଦେଖିଲି ବହୁତ ମୁଁ କରିପାରିଲି, ସମସ୍ତଙ୍କ ସହ ସମାନ ହେଇ କରିପାରିଲି। ମୁଁ ଗୋଟେ ଏକ୍ଜାମ୍ପଲ୍ ଥିଲି ଯେ ଏତେ ଗୋଟେ ଝିଅଟେ ଏତେ ଭଲ କାମ କରିପାରୁଛି ବୋଲି। ତ ସେଇଟା ମୋତେ ବହୁତ
ଆପଣ ଆଜି ବି ଏକ୍ଜାମ୍ପଲ୍, କାରଣ ମୁଁ ଯେଉଁ ସଭା ସମିତି ଯେଉଁଠି ବି ଆପଣଙ୍କୁ ଯାଇକି ଦେଖିଛି ଯେ ସମସ୍ତେ ପ୍ରମିଳା ଅପା, ପ୍ରମିଳା ଅପା ସବୁଠୁ ଆଗରେ, ଏବଂ ସମସ୍ତେ ବି କାମ କୋଉଠି ନା କୋଉଠି ଆପଣଙ୍କ ଦ୍ୱାରା ଶିଖିଛନ୍ତି, ଆପଣଙ୍କ ଦ୍ୱାରା ପ୍ରେରଣା ବି ପାଇଛନ୍ତି। ଏବଂ ଫାର୍ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି, କେବେ ସେଇଟା ଆରମ୍ଭ କଲେ ଆପଣ, ଯେଉଁ Friends for Rural Reconstruction?
Friends Association for Rural Reconstruction ଆମେ ଆରମ୍ଭ କଲୁ। ଯେଉଁ ଅକ୍ସଫାମ୍ ୱେଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ କହିଲି, ସେଇଟା ହେଉଛି ୟୁକେର ଯେଉଁ ଅକ୍ସଫାମ୍ ୟୁକେର ଗୋଟେ ଡାଇରେକ୍ଟ ପ୍ରୋଗ୍ରାମ ଥିଲା, ଯେଉଁଠି ଆମେ ସବୁ ଫିଲ୍ଡ ଅଫିସର ଥିଲୁ 17 ଜଣ ଖଣ୍ଡେ। ଆଉ ସେଇଠି ଆମେ ବେଶୀ କମ୍ୟୁନିଟି ଡେଭଲପମେଣ୍ଟ କରୁଥିଲୁ ପୁରା ବହୁତ ଗୁଡ଼ିଏ 8-10ଟା ବ୍ଲକରେ, ମାନେ ପଦମପୁର ଆଉ ନୂଆପଡ଼ା ସବ୍ ଡିଭିଜନରେ। ସେଠି ବହୁତ ପ୍ରକାର ସବୁ ପ୍ରକାର ଡେଭଲପମେଣ୍ଟ କାମ ଆମେ ଲୋକଙ୍କ ପାଇଁ କରୁଥିଲୁ। ଯେହେତୁ ଡ୍ରଟ୍ ହେଇଥିଲା, ତ ଡ୍ରଟ୍ର ମିଟିଗେସନ୍ ପାଇଁ ଆଉ ଇରାଡିକେସନ୍ ପାଇଁ ବହୁତ କାମ କରାହେଇଥିଲା। ତ ସେଇଠି ଆମେ ସମସ୍ତେ ଫିଲ୍ଡ ଅଫିସର ଯେଉଁମାନେ କାମ କରୁଥିଲୁ, ଆମେ ଡିସାଇଡ଼୍ କଲୁ ଯେ ଦେଶର ସ୍ଥିତି ଏଇଟା, ତେଣୁ ଆମେ ଆଉ ଚାକିରି ବାକିରିକୁ ନ ଯାଇକିରି ଆମେ ନିଜେ କାମ କରିବା ଦରକାର। ଯେଉଁମାନେ ମୋ ସାଙ୍ଗରେ କାମ କରୁଥିଲେ ସମସ୍ତେ ହାଇଲି କ୍ୱାଲିଫାଏଡ଼୍ ଥିଲେ ମୋତେ ଛାଡ଼ିକିରି, କିନ୍ତୁ ସମସ୍ତେ ଡିସାଇଡ଼୍ କଲେ। ଆପଣ ଯାହାକୁ ଦେଖିବେ ଦେଖନ୍ତୁ, ଅଚ୍ୟୁତ ଦାସ ହୁଅନ୍ତୁ ଆଉ ମହେଶ ମିଶ୍ର ହୁଅନ୍ତୁ, ବହୁତ ଯେଉଁମାନେ ଭଲ ଭଲ ଡୋନର ଏଜେନ୍ସି ମାନଙ୍କରେ କାମ କରିଛନ୍ତି, ଅନ୍ୟାନ୍ୟ ଅର୍ଗାନାଇଜେସନ୍ ସବୁ କରିଛନ୍ତି, ବହୁତ ଅଛନ୍ତି ସେମିତି। ତ ସମସ୍ତେ ଆମେ ଡିସାଇଡ଼୍ କଲୁ ଯେ ଆମେ ଅର୍ଗାନାଇଜେସନ୍ କରିବୁ, କାମ କରିବୁ, ମାନେ କଳାହାଣ୍ଡି ରାୟଗଡ଼ାରେ କାମ କରିବୁ, ଯେଉଁଟାକି ସବୁଠୁ ରିମୋଟ୍ ଏରିଆ।
ସେଇଥିଲାଗି ଏବେ ବି ସମ୍ପର୍କଟା ଅଛି, କାରଣ ମୁଁ ଯେତେ ଥର ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛି, ଆପଣ ପ୍ରତ୍ୟେକ ଥର ମୁନିଗୁଡ଼ା, ମାନେ ଆପଣ ମୁନିଗୁଡ଼ା, ଲାଞ୍ଜିଗଡ଼ ଏବଂ ହିନ୍ଦୋଳ ବୋଧହୁଏ ଏଇ ଭିତରେ ବିଶେଷ।
ବର୍ତ୍ତମାନ ଏବେ 3ଟାରେ ଆମେ ଫୋକସ୍ କରୁଛୁ। ଆଗେ ଆମେ 9ଟା ଜିଲ୍ଲାରେ ଫୋକସ୍ କରୁଥିଲୁ, ଯେତେ ଅନଡିଭାଇଡେଡ୍ ମାନେ କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ, ଏସବୁ ଯେଉଁ ଅନଡିଭାଇଡେଡ୍ ଜିଲ୍ଲାରେ ଆମେ 9ଟା ଜିଲ୍ଲାରେ କାମ କରୁଥିଲୁ।
ତ ସେଇଥିରେ ଯଦି ଆପଣ ଦେଖିବେ, ସବୁଗୁଡ଼ା ଟ୍ରାଇବାଲ, ଯେଉଁଟାକି ଏକଦମ ରିମୋଟ୍ ଏରିଆ, ଆମେ ସେଠି କାମ ଆରମ୍ଭ।
ବହୁତ ସମୟରେ ଦେଖାଯାଏ ଯେ NGO ସେକ୍ଟରର ଲୋକ ହେଲେ ବି, ଡେଭଲପମେଣ୍ଟ ସେକ୍ଟରରେ ଯେଉଁମାନେ କାମ ବି କରୁଛନ୍ତି, ସେମାନେ ସବୁବେଳେ ନିଜ ସୁଖ ସୁବିଧାଟା ଟିକେ ଦେଖନ୍ତି ବି, କେଉଁ ଜାଗାରେ ଟିକେ ଭଲ ଆରାମସେ କାମ କରିହେବ, ବେଶୀ କିଛି ଝାମେଲା ନଥିବ। ଆପଣ କାହିଁ ସବୁ ରିମୋଟ୍ ପକେଟକୁ ବାଛିଲେ?
ଆମ ଓରିଏଣ୍ଟେସନ୍ ଖରାପ। ତ ରମା ଦେବୀ ମୋତେ ଗୋଟେ ଗପ ଶୁଣାନ୍ତି ଯେ ସିଏ କେଉଁ ଗୋଟେ ଜାଗାକୁ ଯାଇଥିଲେ ଆଉ ସେଠି ସେ ପିଲାମାନେ ପାଠ ପଢ଼ୁଥିଲେ। ତାଙ୍କୁ ପଚାରିଲେ, "ଆଜି ତୁ କ'ଣ ଖାଇକି ଆସିଛୁ?" ସେଠୁ ସେ ପିଲାଟା କହିଲା ଯେ ଆଜି ମାଡ଼ ଖାଇକି ଆସିଛି। ତ କହିଲେ, "ମାଡ଼ କାହିଁ ଖାଇକି ଆସିଛୁ?" ନା, ଘରେ କିଛି ଖାଇବାକୁ ନଥିଲା, ମାଆକୁ ଯେତେବେଳେ ଖାଇବାକୁ ମାଗିଲି ସେ ପିଟିଲା। ତ ସେଇ କଥାଟା ମୁଁ ତାଙ୍କଠୁ ଅତି କମରେ 20 ଥର ଶୁଣିଥିବି। ତା ଅର୍ଥ ହେଉଛି ଯେ ତମେ ଯେତେବେଳେ କାମ କରିବ, ସବୁଠୁ ଗରିବ ଲୋକ ଯେଉଁମାନେ, ତାଙ୍କ ସହିତ କାମ କରିବ, ତାଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ କାମ କରିବ।
ଯାହାର ଆବଶ୍ୟକତା ବେଶୀ ତାଙ୍କ ପାଖରେ ପହଞ୍ଚିବ।
ପହଞ୍ଚିବ। ତ ସେଇ ଓରିଏଣ୍ଟେସନ୍ ତ ସେଇଠୁ ବି ପାଇଲି, ଯେଉଁ କାମ କରିଥିଲି ଅକ୍ସଫାମ୍ ୱେଷ୍ଟ ଓଡ଼ିଶାରେ ବି ଦେଖିଲି। ତେଣୁ ଆମେ ଅନ୍ୟ ସବୁ ସୁଖ ସୁବିଧାକୁ ଛାଡ଼ିକି ଲୋକଙ୍କ ସୁଖ ସୁବିଧାରେ ଲାଗିଗଲୁ।
ଆଗେ ଅକ୍ସଫାମ୍ ୱେଷ୍ଟର କାମ ଆରମ୍ଭ ହେଲା, ମୂଳ ତାପରେ ମୂଳ ଆଉ ଗୋଟେ ପଡ଼ିଲା ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ, ତାପରେ ଫାର୍ କଥା।
ଆରମ୍ଭ କଲା।
ଆଉ ନାଓ ସହିତ କେବେଠୁ ସମ୍ପର୍କ?
ନାଓ ସହିତ ସମ୍ପୃକ୍ତ କହିଲେ ନାଓର ମୁଁ ପ୍ରତିଷ୍ଠାତା। ନାଓରେ ସମ୍ପର୍କ ହେଲେ ଯେହେତୁ
ସେ ପରିକଳ୍ପନାଟି କେମିତି ଆସିଲା?
କିଛି ପରିକଳ୍ପନା ନାହିଁ, ଏଇଟା ବୋଧେ ହେଇଗଲା। କାହିଁକି ନା ଆପଣମାନେ ଜାଣିଥିବେ ଯେଉଁ ମୁଁ ତ ମାନେ ଫାର୍ର ଯେଉଁ କାମ କରୁଛୁ, ଆମେ ବେଶୀ କରି ଆଦିବାସୀଙ୍କ ସହିତ କାମ କରୁଥିଲୁ, ଆଦିବାସୀ ମହିଳା। ତ ସେଇ ପ୍ରକାର କାମ 89 ମସିହାରୁ ମୁଁ ଆରମ୍ଭ କରିଥିଲି, ଆଦିବାସୀ ମହିଳାଙ୍କ ସମ୍ମିଳନୀ କରାଇବା, ବିଭିନ୍ନ ଜାଗାରେ କରାଇବା ରାଜ୍ୟସ୍ତରରେ। 94, 95 ପର୍ଯ୍ୟନ୍ତ, 94 ପର୍ଯ୍ୟନ୍ତ ଆମେ ବହୁତ କାମ କରୁଥିଲୁ। ଆଦିବାସୀ ମହିଳା ସମ୍ମିଳନୀ କରିବା, ବିଜୁ ପଟ୍ଟନାୟକଙ୍କ ପାଖକୁ ଆଣିକିରି ସେମାନଙ୍କର ଯେଉଁ ପ୍ରତିନିଧିମାନଙ୍କୁ ଆଣିକି ବିଭିନ୍ନ ଆଇନ କାନୁନ ତିଆରି କରିବା, ଯେମିତି ମହିଳାଙ୍କ ନାଁରେ କେମିତି ଜମି ହେବ, ତାପରେ ମଦ କେମିତି ବନ୍ଦ ହେବ, ମହିଳାମାନେ କେମିତି ପୋଲିସ ପାୱାର ପାଇବେ, ତାଙ୍କୁ କେମିତି ଜଙ୍ଗଲଜାତ ଦ୍ରବ୍ୟ କିଣିବା ପାଇଁ ମାନେ ପଇସା ମିଳିବ, ସ୍କୁଲରେ ମାଆମାନଙ୍କର ନାଁ ରହିବ, ସ୍ୱାମୀ ବାପା ମା ଦୁଇ ଜଣଙ୍କର ନାଁ ରହିବ, ଏମିତି ବହୁତ ଗୁଡ଼ିଏ ଡିମାଣ୍ଡ ନେଇକରି ଆମେ
ଏପଟେ ଆର୍ଥିକ ଏବଂ ନିରାପତ୍ତା ଏବଂ ସାମାଜିକ ନିରାପତ୍ତା ମଧ୍ୟ ଦିଟା।
ଏଇସବୁ କାମରେ ଆମକୁ ସେତେବେଳେ ବିଜୁ ବାବୁ ଥିଲା ବେଳକୁ ସେ ପ୍ରକାର ବହୁତ ଚେଞ୍ଜ ଆଣିଥିଲେ। ସେ ପ୍ରକାର କାମ ମୁଁ ବହୁତ ଆରମ୍ଭ କଲି ଯେତେବେଳେ ଫାର୍ରେ ଆମେ ଇନିସିଏଟିଭ୍ ନେଉଥିଲୁ, ଫାର୍ ଅଗ୍ରଗାମୀ। ଆଉ ଏଥିରେ ବହୁତ ଅନୁଷ୍ଠାନ, 28ଟା ଅନୁଷ୍ଠାନ ଓଡ଼ିଶାର ସାହାଯ୍ୟ କରୁଥିଲେ। ସେଇ କାମ କରିବା ଭିତରେ 93 ମସିହାରେ ଯେତେବେଳେ ବେଜିଂ ଚତୁର୍ଥ ସମ୍ମିଳନୀ ଆରମ୍ଭ ହେବାକୁ ଗଲା, ସେତେବେଳେ ସେଇଠି ଗୋଟେ ବେଜିଂ ଫ୍ୟାସିଲିଟେଟିଂ କମିଟି ତିଆରି ହେଲା, ଫ୍ୟାସିଲିଟେଟିଂ କମିଟି ଫର୍ ବେଜିଂ ବୋଲି ତିଆରି ହେଲା। ତ ସେଇ ଯେଉଁ କମିଟି ତିଆରି ହେଲା, ସବୁ ଡୋନର ଏଜେନ୍ସି ମାନେ ମିଶିକି କଲେ। ସେଇଟା ସ୍ୱତନ୍ତ୍ର ଗୋଟେ କୋର୍ଡ଼ିନେସନ୍ ୟୁନିଟ୍ଟା। ସେମାନେ ଏକ୍ସପର୍ଟ ମାନଙ୍କୁ ଆଡ଼ଭାଇଜର ହିସାବରେ ନେଲେ। ତ ମୋତେ ସେମାନେ ଗୋଟେ ଏକ୍ସପର୍ଟ ହିସାବରେ ନେଇଥିଲେ, ଯେହେତୁ ମୁଁ ଆଦିବାସୀ ମହିଳାଙ୍କ ସହିତ କାମ କରୁଛି, ସେଇ ରିଲେଟେଡ଼ ଜ୍ଞାନ ମୋର ଅଛି ଯେମିତି ଅଧିକ। ତେଣୁ ଯିଏ ମୁସଲିମମାନଙ୍କ ସହିତ କାମ କରୁଛନ୍ତି, ଯିଏ ଦଲିତମାନଙ୍କ ସହିତ କାମ କରୁଛି, ଯିଏ ଏକାଡେମିସିଆନ୍, ଏମିତିକିରି 12 ଜଣଙ୍କୁ ନେଇଥିଲେ ଆଡ଼ଭାଇଜର ହିସାବରେ। ତ ସେ ତ ବେଜିଂର ଯେତେ ପ୍ରୋସେସ୍ ଚାଲିଲା 3 ବର୍ଷ ଧରିକିରି, ସେଟା ସବୁ ଫାର୍ ତରଫରୁ ମୁଁ ସବୁଠି ଲିଡରସିପ୍ ନେଉଥିଲି। ଓଡ଼ିଶାରେ ଆମେ ବହୁତ କେତେ ସମ୍ମିଳନୀ କରିଛୁ, କେତେ ମାନେ ଯେଉଁ ରିଜନାଲ୍ ଲେବୁଲ, ଷ୍ଟେଟ୍ ଲେବୁଲ, ଗାଁ ସ୍ତରର ବହୁତ କରାହେଇଛି। ସେଥିରେ ଓଡ଼ିଶାର ସବୁ ଅନୁଷ୍ଠାନ ଆମକୁ ସେଥିରେ ସହଯୋଗ କରିଛନ୍ତି, କାହିଁକିନା ଫାର୍ ଗୋଟେ ସମସ୍ତ ସହିତ ମିଳିମିଶି କାମ କରେ। ସେ ଦୃଷ୍ଟିରୁ ଯେତେ ଯେମିତି ବେଜିଂ ପାଇଁ ଯେତେ ସବୁ କ୍ରିଟିକାଲ ଏରିଆ ଅଫ୍ କନସର୍ନ ବଛା ହେଇଥିଲା, 12ଟା ଯାକ ଏରିଆ, ସେଇଥିରେ ସବୁଥିରେ ଆମେ ୱାର୍କସପ୍ କରିକିରି ତାହାର ଯେଉଁ ଗ୍ରାସରୁଟ୍ର ଯେଉଁ ସବୁ ଆସୁଥିଲା, ନିର୍ଯାସ ଆସୁଥିଲା, ତାକୁ ଆମେ କେମିତି ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇବୁ, ସେଇ ପ୍ରକାର ପ୍ରସ୍ତୁତି ଚାଲିଥିଲା। ତ ସେଇଥିରେ ଓଡ଼ିଶାରେ ମୁଁ ଲିଡରସିପ୍ ନେଉଥିଲି। ଓଡ଼ିଶାର ପ୍ରାୟ ଆମେ 16 ଜଣ ଖଣ୍ଡେ ଯାଇଥିଲୁ ବେଜିଂ। ସେଠି ମଧ୍ୟ ଆମେ ଆମର ପକ୍ଷ ରଖିଥିଲୁ, କ'ଣ ହେବା ଦରକାର ମହିଳାଙ୍କ ପାଇଁ। ଯେତେବେଳେ ଜାତୀୟ ସ୍ତରରେ ମଧ୍ୟ ଆମେ ସମସ୍ତଙ୍କୁ ଏକାଠି କରିଥିଲୁ, 1200ରୁ ଅଧିକା ମହିଳା ଆସିଥିଲେ। ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ ପଚାରିଥିଲୁ, ତୁମେ କ'ଣ କରିବ ବେଜିଂ ଯାଇକି ମହିଳାଙ୍କର ଉନ୍ନତି ପାଇଁ। ତ ପୁଣି ଯେତେବେଳେ ଫେରିଲୁ, ତାଙ୍କଠୁ ମଧ୍ୟ କହିଥିଲୁ, ଯେଉଁ କମିଟ୍ କରିଥିଲେ ସେଇଟା ଏଇଟା କରିବୁ ବୋଲି, ସେଇଟା କେମିତି ସେ କରିବେ ସେଇଟା ମଧ୍ୟ କହିଲେ। ସେଇ ଯେଉଁ ବେଜିଂ ଯିବା ଭିତରେ ଯେଉଁ ପ୍ରୋସେସ୍ ହେଇଥିଲା, ସେ ଯେଉଁ ମହିଳାମାନେ, ସେମାନେ କହିଲେ ଆମେ ଆପଣଙ୍କୁ ଛାଡ଼ିବୁନି, କାରଣ ଆଗରୁ ତିନିଟା ସମ୍ମିଳନୀ ଗଲାଣି, ଆମେ ଜାଣିନଥିଲୁ। ଚତୁର୍ଥ ସମ୍ମିଳନୀ ଏଇଟା ହେଲା, ଆମର କଥା ଯାଇକିରି ଗାଁରେ ପହଞ୍ଚିଲା। ଆମର ବହୁତ ମହିଳାମାନେ ବି ଯାଇଥିଲେ।
ଓଡ଼ିଶାରୁ?
ନାଇଁ, ବିଭିନ୍ନ ଜାଗା।
ବିଭିନ୍ନ ରାଜ୍ୟରୁ ଆଜ୍ଞା।
ବିଭିନ୍ନ ରାଜ୍ୟରୁ, ମାନେ ଗ୍ରାସରୁଟ୍ର ମହିଳାମାନେ। ଭାବରି ଯଦି ଦେବୀ ଆପଣ ଜାଣିଥିବେ, ଯେ ଗ୍ୟାଙ୍ଗ ରେପ୍ କରାହେଇଥିଲା, ସିଏ ମଧ୍ୟ ଯାଇଥିଲେ। ସେମିତି ବହୁତ ଜଣ ଯାଇଥିଲେ। ତ ଆମେମାନେ ଯିବାର ସୁଯୋଗ ପାଇଲୁ, ଆମର କଥା ସେଠି ପହଞ୍ଚିଲା। ତେଣୁ ଆପଣ ଏଇ ଯେଉଁ କମିଟିଟା ରହିବା ଦରକାର।
ସେଇ କମିଟି ନାଓର ରୂପ ନେଲା।
ନା, ଆମେ ତାପରେ ସେଇଠୁ ଆରମ୍ଭ କଲୁ।
ନ୍ୟାସନାଲ୍ ଆଲାଏନ୍ସ ଅଫ୍ ୱିମେନ୍ ଆରମ୍ଭ ହେଲା ଡିସେମ୍ବର 95ରେ ବୋଲି ଧରନ୍ତୁ, କିନ୍ତୁ ଆକ୍ଚୁଆଲ ରେଜିଷ୍ଟ୍ରେସନ ଆମେ କଲୁ 97ରେ, ହଁ।
97। ଆଉ ଚାଲିଛି।
ଚାଲିଛି, ଚାଲିଛି।
ନିରନ୍ତରତା କାମ କରୁଛି। ମୁଁ ତ ଦେଖିଲି ଯେ ଆପଣ ଜେଣ୍ଡର ଉପରେ କାମ କରିଛନ୍ତି, ଆପଣ ମହିଳାଙ୍କର ପଟା, ତାଙ୍କର ସେ ଉପରେ କାମ କରିଛନ୍ତି, ଜମି ପଟା କଥା କହିଛନ୍ତି, ଆପଣ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଲ୍ପ ପାଇଁ ପହଞ୍ଚିଛନ୍ତି, ବିଭିନ୍ନ ପ୍ରକାର କାମ କରିଛନ୍ତି। ଯେତେବେଳେ 50 ବର୍ଷ ଧରି ଗୋଟେ ପ୍ରକାରର କାମ ଆପଣ ନିରନ୍ତର କରିଚାଲିଛନ୍ତି, କ'ଣ ସବୁ ଡେଭଲପମେଣ୍ଟ ହେଲାଣି ଆଉ କେଉଁଟା ହେଇପାରୁନି ବୋଲି ଆପଣଙ୍କୁ ମାନେ ଆପଣଙ୍କ ମନ ଏବେ ବି ଆନ୍ଦୋଳିତ ହେଉଛି?
ମାନେ ଯେତେ ପ୍ରକାରର କଥା ଆପଣ ଦେଖିବେ, ସାମାଜିକ କ୍ଷେତ୍ରରେ ବିକାଶ ହଉ, ଅର୍ଥନୈତିକ କ୍ଷେତ୍ରରେ ବିକାଶ ହଉ, ରାଜନୈତିକ କ୍ଷେତ୍ରରେ ବିକାଶ ହଉ, ସବୁ ପ୍ରକାର ବିକାଶ, ମାନେ ସାଂସ୍କୃତିକ କ୍ଷେତ୍ରରେ ବିକାଶ ହଉ, ସବୁ ବିକାଶ ପାଇଁ ଆମେ ଇଣ୍ଟିଗ୍ରେଟେଡ୍ ଭାବରେ କାମ କରି ଚାଲିଛୁ। ଆମେ ବୋଲି ନୁହଁ, ମାନେ ନାଓ ବୋଲି ନୁହଁ, ଫାର୍ ବୋଲି ନୁହଁ, ଓଡ଼ିଶାର ବହୁତ ଶହ ଶହ ଅର୍ଗାନାଇଜେସନ୍, ଭାରତବର୍ଷରେ ମଧ୍ୟ ହଜାର ଅର୍ଗାନାଇଜେସନ୍ ଯେଉଁମାନେ ଏଇ କାମ କରି ଚାଲିଛନ୍ତି। ତ ଆମେ କହିବାନି ଯେ ଯେଉଁ କାମ କରିବା ପାଇଁ ବା ୟା ପାଇଁ ଯେତେ ସବୁ ଆଇନ କାନୁନ ତିଆରି ହେଇଛି, ଯେତେ ସବୁ ବାହାରେ ସବୁ ଆନ୍ତର୍ଜାତିକ କ୍ଷେତ୍ରରେ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି, ତା ଫଳରେ ବହୁତ କିଛି ହେଇଛି। ଆମେ କହିପାରିବାନି ହେଇନି କିଛି ବୋଲି। ବହୁତ ନିୟମ କାନୁନ ତିଆରି ହେଇଛି, ବହୁତ ଗୁଡ଼ିଏ ପଲିସି ପରିବର୍ତ୍ତନ ହେଇଛି, ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସବୁ କ୍ଷେତ୍ରରେ ଉନ୍ନତି ହେଇଛି।
ପଲିସି
ଆମେ ଯଦି ଦେଖିବା, ଆପଣମାନେ ମୂଳରୁ ଦେଖନ୍ତୁ, ଆମେ ଭାରତବର୍ଷ କଥା ଦେଖିବା ଯଦି, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହେଇଥିଲେ, ରାଷ୍ଟ୍ରପତି ପ୍ରତିଭା ପାଟିଲ ଥିଲେ, ଦ୍ରୌପଦୀ ମୁର୍ମୁ ହେଲେ। ତେଣୁ ଆମେ ଯଦି ମହିଳାଙ୍କ କ୍ଷେତ୍ରରେ ଦେଖିବା, ପ୍ଲମ୍ବରଠୁ ଆରମ୍ଭ କରି
ରାଷ୍ଟ୍ରପତିଙ୍କ
ରାଷ୍ଟ୍ରପତି ପର୍ଯ୍ୟନ୍ତ ମହିଳା ହେଇଛନ୍ତି। କେତେ ପ୍ରକାର ଯୋଜନା ହେଇଛି ତାର ଠିକଣା ନାହିଁ। ଆଇନ କାନୁନ ମଧ୍ୟ ଯଦି ଦେଖିବେ, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ହେଇଛି, ପୋସ୍ ଆକ୍ଟ ହେଇଛି, ଆଣ୍ଟି ଡାଉରି ଆକ୍ଟ ହେଇଛି, PCPNDT act ହେଇଛି, ଏବେ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ହେଲା, ତାପରେ ଆମର ଚାଇଲ୍ଡ ବହୁତ ପ୍ରକାର ଆକ୍ଟ
ଭଳି ଆଜ୍ଞା।
ପୋକ୍ସୋ ହେଇଛି, ପୋସ୍ ହେଇଛି, ସବୁ ପ୍ରକାର ଆଇନ କାନୁନ ସରକାର ତିଆରି କରିଛନ୍ତି। ତ ଆଇନ କାନୁନ ଗୋଟେ ଢାଲ, ସେଇଟା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବ, ଯଦି ସେଇଥିରେ କାର୍ଯ୍ୟକାରିତା ହେବାରେ ଟିକେ ଯଦି ମାନେ ବିଡ଼ମ୍ବନା ରହିବ, ତାହେଲେ ଯେତିକି ବିକାଶ ହେବା କଥା
ସେତିକି ହେଇପାରିବନି। ଆଚ୍ଛା, ଏଇ ଆଇନ ଗୁଡ଼ାକର ଅପବ୍ୟବହାର ଏବଂ ଦୁରୁପଯୋଗର କଥା ଯେତେବେଳେ ଆଜି ଚର୍ଚ୍ଚା ହେଉଛି, ତାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଚର୍ଚ୍ଚା ଯେତେବେଳେ ହେଉଛି ସେଟାକୁ ଆମେ କାଟି ପାରିବାନି ଯେ ଅପବ୍ୟବହାର ବା ଦୁର୍ବ୍ୟବହାର ମାନେ ଦୁରୁପଯୋଗ ହଉନି, କିନ୍ତୁ କେତେ ପରିମାଣରେ ହେଉଛି।
ପରସେଣ୍ଟେଜଟାକୁ ଦେଖିବାକୁ ଏବଂ ବହୁତ ଗୁଡ଼େ
ପରସେଣ୍ଟେଜ ଦେଖିବା ନା। 100ଟା ମହିଳା ଯଦି ଜଳି ହେଇଯାଉଥିବେ ଆଉ ଗୋଟିଏ ପୁରୁଷ ଲୋକକୁ କୋଉଠି ଯଦି ଝିଅ ଜଣେ ଜାଳି ଦେଇଛି, ତ ଆମେ ସେଇଟାକୁ ଏକ୍ଜାମ୍ପଲ ନେଇକି ଯଦି ଦେଖିବା, ତାହେଲେ ପରସେଣ୍ଟେଜକୁ ଦେଖୁ କେତେ ଜଣ ଦୁରୁପଯୋଗ କରିଛନ୍ତି, କେତେ ଜଣ
ଏବଂ ଯୋଉମାନେ ଦୁରୁପଯୋଗ ମାନେ ଯୋଉମାନେ ହିଂସାର ସାମ୍ନା କରୁଛନ୍ତି, ସେମାନେ ଯେ ସମସ୍ତେ ଆସିକି ବାହାରେ କହୁଛନ୍ତି ତା ବି ନୁହେଁ। ବହୁତ ମହିଳା ନୀରବରେ ରହିଯାଉଛନ୍ତି, ଏବଂ ଘର ପରିବାର ସମାଜ କ'ଣ କହିବ, କୁଆଡ଼େ ଯିବୁ, ଏ ପ୍ରକାର ରହୁଛି ଆଜ୍ଞା।
ନୀରବରେ ରହୁଛନ୍ତି ତେଣୁ ସେଇ କ୍ଷେତ୍ରରେ ଯେତିକି ବାହାରକୁ ଆସୁଛି ବହୁତ କମ୍ ଆସୁଛି, କେତେ ଏମିତି ଲୁଚି ଯାଉଛି ତାର ଠିକଣା ନାହିଁ।
କମ୍ ଆସୁଛି।
ସାଧାରଣ ଭାବରେ ଲୋକ ମାନେ ମହିଳା ଜଣେ କହିବ ତା ସ୍ୱାମୀ ବିରୁଦ୍ଧରେ ବା ତାର ତା ଉପରେ କିଏ ମିସବିହେଭ୍ କରିଛି ସେ ବିରୁଦ୍ଧରେ କହିବାଟା ବହୁତ କମ୍। କିନ୍ତୁ କେଉଁଠି ଟିକେ କ'ଣ ହେଇଗଲା ସେଠି ଆମେ ଏବେ ଦେଖନ୍ତୁ, ଏବେ ବାଲେଶ୍ୱର ଘଟଣା ଦେଖନ୍ତୁ, ବାଲେଶ୍ୱର ଘଟଣା ଏବେ କୁଆଡ଼େ ଘଟଣାଟା ଲୁଚିଗଲାଣି। ଏବେ କିଏ ପେଟ୍ରୋଲ ଯୋଗେଇଥିଲା ସେଇଥିରେ ଚାଲିଛି।
ବାଲେଶ୍ୱରରୁ ବଳଙ୍ଗା, ବଳଙ୍ଗାରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ବରଗଡ଼, ଗୋଟିଏ ପରେ ଗୋଟିଏ ଚାଲିଛି।
ଆରମ୍ଭ କରି ନମିତା କୋଉଠୁ
ବହୁତ କୋଉ ଜିଲ୍ଲା ବାକି ନାହିଁ।
ଆଡ଼େ ଗୋଟେ ଝିଅଟା ଜଳୁଛି ବୋଲି ଦେଶରେ ଏତେ ପ୍ରକାର ହାଙ୍ଗାମା ଚାଲିଛି, ସାଙ୍ଗେ ସାଙ୍ଗେ
ଆଉ ଗୋଟେ ଜିନିଷ ନିଶ୍ଚୟ ଏସବୁ ବ୍ୟଥିତ
ଦୁଃଖ ଲାଗୁଛି ବହୁତ। ଏଇଟା ସବୁଠୁ ବ୍ୟଥିତ ମତେ କରୁଛି ଯେ
ସବୁ ପରେ ବି ଏସବୁ ବନ୍ଦ ହେଇପାରେ
ନାଇଁ, ସବୁ କରେ ତ ବନ୍ଦ ହଉନି। ଆର ୟାର ଆମେ ମୁଖ୍ୟ କାରଣ ମୁଁ ଯେତିକି ଦେଖିଛି, ମୋର ତ ନିଜର ଜ୍ଞାନ ନୁହଁ, ଏଇଟା ଲୋକଙ୍କଠୁ ମୁଁ ଯାହା ଶିଖିଛି। କାରଣ ଆଜି ପର୍ଯ୍ୟନ୍ତ ମୋର ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଯେଉଁ କହୁଛନ୍ତି ଯେତେବେଳେ କହିଲେ ଆପଣ ମୁନିଗୁଡ଼ା ଥିବେ, ସେଟା ହେଉଛି ମୋର ବାଇ ଚଏସ୍ ମୁଁ ନେଇଛି ନା ଯେ ଲୋକଙ୍କ ସହିତ କାମ, ତେଣୁ ସେଇଠି ଯେଉଁ ଶିକ୍ଷା ମିଳେ, ସେଇଠି ଯେଉଁ ଆନନ୍ଦ ମିଳେ, ଅନ୍ୟ କେଉଁଠି ମିଳେନି।
ଲୋକଙ୍କ ସହିତ କାମ।
ତ ସେଇ ଲୋକମାନଙ୍କଠୁ ମୁଁ ଶିଖିଛି, ସେଇ ଲୋକମାନେ କହିଛନ୍ତି ଆଜ୍ଞା ଯେତେ ଡେଭଲପମେଣ୍ଟ ହେଲେ ବି ଯଦି ମଦ ବନ୍ଦ ନ ହେବ ତାହେଲେ ହିଂସା ବନ୍ଦ ହେବନି କି ଡେଭଲପମେଣ୍ଟ ହେବନି।
ନିଶା ବନ୍ଦ ହେବା ଦରକାର, ନିଶା ହିଂସାକୁ ପ୍ରରୋଚନା ଦଉଛି।
ନିଶା ବନ୍ଦ ହେବା ଦରକାର। ଆଜ୍ଞା, ଆପଣ ଯଦି ଦେଖିବେ ମାନେ ମୁଁ ତ ନିଶା ବନ୍ଦ କରିବା କ୍ଷେତ୍ରରେ ଆଗରୁ ତ ରମାଦେବୀଙ୍କ ସାଙ୍ଗରେ କାମ କଲାବେଳକୁ କରୁଥିଲି। ବେଲୁ ମଦ ଘଟଣାଠୁ 92 93ଠୁ ଆମେ ସବୁ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ମଦମୁକ୍ତି ନାଁରେ ଲାଗିଛୁ। ପୁରା ହଜାର ହଜାର ମହିଳା କିନ୍ତୁ ଆଜି ବି ନାହିଁ।
କିନ୍ତୁ ଘରେ ଘରେ ଆହୁରି ମଦ ଠାରୁ ଆହୁରି ବଡ ନିଶା ସବୁ ସାମ୍ନାକୁ ଆସିଗଲାଣି।
କେତେବେଳେ ସରକାର ସେଇ ସମୟ ଦେଖନ୍ତୁ, 96ରୁ ଆମେ ଯେତେବେଳେ ବନ୍ଦ କଲୁ, ପ୍ରଥମେ 93ରୁ ବନ୍ଦ ହେଇଥିଲା। ଆଉ ବିଜୁବାବୁଙ୍କ ସରକାର, ମୁଁ ଯେଉଁ କହିଲି ଆମେ ଆସିଥିଲୁ ଡିମାଣ୍ଡ ନେଇକି, ତାପରେ 94ରେ ବନ୍ଦ ହେଲା। ଏଇଟା ଆମେ 93ରେ ଡିମାଣ୍ଡ କରିଥିଲୁ, 94ରେ ବନ୍ଦ ହେଇଗଲା। କାରଣ ସେ ଯେଉଁ 10 ଜଣ ମହିଳାଙ୍କୁ ତାଙ୍କର ଆଡ଼ଭାଇଜର ହିସାବରେ ନେଲା, ଆମେ ତାଙ୍କୁ ସବୁବେଳେ ଶିଖେଇକି ପଠେଇଲୁ, ଯେତେବେଳେ ମିଟିଂ ହେଉଛି ମଦ କଥାଟା ଉଠୁ। ତ ମାନେ ଉଠିଲା ପରେ ବନ୍ଦ ଉଠିବ।
ପ୍ରତି ମିଟିଂରେ ମଦ କଥାଟା
ସେମାନେ ତ ଯିବେ ନା, ଚିଫ ମିନିଷ୍ଟରଙ୍କ ପରାମର୍ଶଦାତା ହେଲେ ନା ଆମର ଆଦିବାସୀ ମହିଳା ନା, ସେମାନେ ସବୁବେଳେ କହିଲେ ତୁ ଯାହା କଲେ ବି ମଦ ନ ବନ୍ଦ ହେଲେ ହେବନି। ମଦ ବନ୍ଦ କଲେ, ମଦ ବନ୍ଦ କରିବା ପାଇଁ ପୋଲିସ ପାୱାର ଦେଲେ। କିନ୍ତୁ ତାଙ୍କ ସରକାର ଗଲା ପରେ ଯେଉଁ ସରକାର ଆସିଲେ ସେ ପୁଣି ମଦ ଚଲେଇଲେ। ତ ସେବେଠୁ ଆମେ ପୁଣି ଲାଗିଛୁ, ମଦମୁକ୍ତି ନାଁରେ ଲଢ଼େଇ କରୁଛୁ।
କିନ୍ତୁ ଏବେ ତ ଅବକାରୀ ରାଜସ୍ୱ ଗୋଟେ ତାର ଚାଲିଛି, ସେ ବଢି ବଢି ଚାଲିଛି କିନ୍ତୁ କମୁନାହିଁ। ତା ଦ୍ୱାରା
ରାଜସ୍ୱ ଯଦି ବଢିଥିବ, ମହିଳାଙ୍କ ଉପରେ ହିଂସା ବଢୁଥିବ, ଗରିବ ଲୋକ ଗରିବ ହଉଥିବେ, ଆମେ ଯେତେ ଡେଭଲପମେଣ୍ଟ କଲେ ବି ସେଟା ଦିଶିବନି କିଛି, ସେଟା ସବୁ ନଷ୍ଟ ହେଇଯିବ।
ଆଜ୍ଞା, ମୁଁ ଟିକେ ପୁଣି ଯିବାକୁ ଚାହିଁବି ଆପଣଙ୍କର ବ୍ୟକ୍ତିଗତ ଜୀବନକୁ। ଆପଣ ଘର ତ କହିଲେ କେନ୍ଦ୍ରାପଡ଼ା, ଶାଶୁଘର କୋଉ ପଟ?
ଘର, ଶାଶୁଘର ହେଉଛି ବରପାଲି, ବରଗଡ଼ର ବିଜୟପଲ୍ଲୀ ଗୋଟେ ଗାଁ, ବରପାଲିଠୁ 6 କିଲୋମିଟର।
ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage. କେମିତି ହେଇଥିଲା ବାହାଘର?
ଆମେ କାମ କରୁଥିଲୁ ଦି ଜଣ ଯାକ ସେଠି।
ସେମ୍ ପ୍ରଫେସନରେ?
ସେମ୍, ଦି ଜଣ ଫିଲ୍ଡ ଅଫିସର ଥିଲୁ।
ଦି ଜଣ ଯାକ ସେଇଠି ଦେଖା ଚାହାଁ, ମାନେ କେନ୍ଦୁଝରରେ ଦେଖା ଚାହାଁ?
କେଉଁଝର ନାହିଁ, ଏଇଟା ନୂଆପଡ଼ା।
ନୂଆପଡ଼ାରେ ଦେଖା ଚାହାଁ।
ବାହାଘର ବି କଳାହାଣ୍ଡି ହେଇଥିଲା। ହଁ।
ସେ ସମୟରେ ଯେତେବେଳେ ଲଭ୍ ମ୍ୟାରେଜର କଥା ତ ଅଲଗା ପ୍ରକାର ଚିନ୍ତା କରୁଥିବେ ଲୋକ।
ଲଭ୍ ମ୍ୟାରେଜ ତ ଲଭ୍ ମ୍ୟାରେଜ, ଡେଞ୍ଜରସ୍ ମ୍ୟାରେଜ। ମୁଁ ତ ଇଣ୍ଟରକାଷ୍ଟ ମ୍ୟାରେଜ କଲି।
ଇଣ୍ଟରକାଷ୍ଟ?
ହଁ, ମୁଁ ଖଣ୍ଡାୟତ, ମୋର ହଜବେଣ୍ଡ ଯେ ବ୍ରାହ୍ମଣ। ତେଣୁ ନିଶ୍ଚୟ ଆସିବ ନା ବାଧା ବିଘ୍ନ।
ସେତେବେଳେ କେମିତି ଏମିତି ଦୁଃସାହସିକ ପଦକ୍ଷେପ ନେବା ପାଇଁ ଭାବିଲେ?
ମୋ ହଜବେଣ୍ଡ ବହୁତ ରେଡିକାଲ ସେ। ତ ସେ ତେଣୁ ସେ ଯେତେ କଲେ ହେଲା ସେମିତି।
କଣ ଭଲ ଲାଗିଥିଲା ବୋଲି ଆପଣଙ୍କୁ ଭଲ ପାଇବା ପାଇଁ ଇଚ୍ଛା ହେଲା, ନା ଆପଣଙ୍କର ତାଙ୍କ କାମ ଭଲ ଲାଗିଲା, ନା
କାମ ସବୁ ଏମିତି ଗୋଟେ ହୁଏ, ଭଲ ଲାଗେ ସବୁ ବହୁତ ଜିନିଷ ଆଉ।
ନା ବ୍ୟକ୍ତିତ୍ୱ ଭଲ ଲାଗିଲା, ନା
ବ୍ୟକ୍ତିତ୍ୱ ଭଲ ଲାଗିଲା ସବୁ। ବ୍ୟକ୍ତିତ୍ୱ ଭଲ ଲାଗିଲା, ସିମ୍ପଲସିଟି, ତାପରେ ମାନେ କଣ
ସାର୍ କହିଥିଲେ ଆପଣଙ୍କୁ ନା ଆପଣ ସାର୍ଙ୍କୁ କହିଥିଲେ?
ଫାଷ୍ଟ ସାର୍ ମତେ କହିଥିଲେ।
ଓକେ, ସେତେ ବ୍ୟତିକ୍ରମ ହେଇନଥିଲା ନା ଝିଅମାନେ ଆଗୁଆ କହିବାଟା ସେ ପ୍ରଚଳନକୁ ଆସିନଥିଲା?
ମୋ ମୁଣ୍ଡରେ ପୁରା ସବୁବେଳେ ଥିଲା ମୁଁ କାମ କରିବି।
ମାନେ ଆପଣ ଘରକୁ ଆଉ ଫେରିଥିଲେ ନା ନାହିଁ, ନା ଯୋଉ ଯାଇଛନ୍ତି ରମାଦେବୀଙ୍କ ସହିତ ରହି କାମ କରି
ରମାଦେବୀଙ୍କ ସେଇଟା ବି ଆଶ୍ଚର୍ଯ୍ୟ ହେବେ ଆପଣ। ମାନେ ମୁଁ ଯେତେବେଳେ ଘରୁ ଆସିଲି, ମୋ ବୋଉର ହାତରୁ ଛୁଇଁଲେନି, ଖାଇଲେନି, କ'ଣ କରୁଛି, କୁଆଡ଼େ ଗଲା ବୋଲି। ସେତେବେଳେ ଦେଖିଲେ, ବର୍ଷେ ଦେଢ଼ ବର୍ଷ ଦେଖିଲେ ମୁଁ ବହୁତ ଭଲ କାମ କରୁଛି, ମୋ ନାଁ ବାହାରୁଛି ଟିଭିରେ। ଏ ସେତେବେଳେ ତ ଟିଭି ନଥିଲା।
ପେପରରେ।
ପେପରରେ ଦେଖୁଛନ୍ତି, ତାପରେ କ'ଣ ସେଟା
ରେଡ଼ିଓ।
ନ୍ୟୁଜ୍, ରେଡ଼ିଓ ନ୍ୟୁଜ୍ରେ ଶୁଣୁଛନ୍ତି, କହୁଛନ୍ତି। ତାପରେ ମୋ ଭାଇ ଥରେ ଆସିଲେ, ଦେଖିଲେ, ଶୁଣ ଏମାନେ ସବୁ ବହୁତ ବଢ଼ିଆ କାମ କରୁଛନ୍ତି। ତାପରେ ତ ମୁଁ ସବୁ ଅଳଙ୍କାର ହେଇଗଲି ତାଙ୍କର, ମୋ ଆଉ ଏସବୁ
ଆଉ ମନରେ କିଛି ରହିଲାନି ଝିଅ ଯାଇଥିଲା କି କ'ଣ ପାଇଁ ସେଇଟା ପାଇଁ।
ଆଉ ବାହାଘରରେ ସେମିତି ଏଇଟା ଇଣ୍ଟରକାଷ୍ଟ ବୋଲି ତ ଶାଶୁ ଶ୍ୱଶୁର ଆସିଲେନି, କିନ୍ତୁ
ନା ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ଆକ୍ସେପ୍ଟାନ୍ସ ନଥିଲା?
ନଥିଲା। ମୋ ଦିଅର ମାନେ ଆସିଥିଲେ, ମୋ ମାମୁଁ ଘର ଲୋକଙ୍କର ଆକ୍ସେପ୍ଟାନ୍ସ ଥିଲା, ମୋ ନିଜ ଦିଅର ବି ଆସିଥିଲେ। ବର୍ଷେ ପରେ ପୁତ୍ରବତୀ ହେଇଗଲେ।
ଓହୋ, ସେତେବେଳକୁ ଶାଶୁ ଶ୍ୱଶୁରଙ୍କର ସ୍ନେହ ବି
ନାଇଁ, ଶାଶୁ ଶ୍ୱଶୁର ସେଥିପାଇଁ ନୁହଁ, ମୋ ଶାଶୁର ଜଣେ ଶାଶୁ ଶ୍ୱଶୁର ବହୁତ
ମାନେ ସେତେବେଳକୁ ଘର ଯେତେବେଳେ ମାନେ କଣ କହିଲେ ନାତି ନାତୁଣୀ ହେଇଯାଏ ସେତେବେଳେ।
ବହୁତ ବଡ଼। ସେଇଟା ନୁହଁ, ଆକ୍ଚୁଆଲି ମୋର ଶ୍ୱଶୁର, ମୋ ଶାଶୁ ସେମାନେ ଆମେରିକାନ ଫ୍ରେଣ୍ଡସରେ କାମ କରୁଥିଲେ। ମୋ ଶ୍ୱଶୁର ବି ଜଣେ ଗାନ୍ଧିଆନ। ତ ତାଙ୍କ ଭିତରେ ଡରଟା ଥିଲା ଯେ ଯଦି ମୁଁ ତ ଯେହେତୁ ମୁଁ ଆମେରିକାନ ଫ୍ରେଣ୍ଡସରେ କାମ କଲି, ଆମ ବ୍ରାହ୍ମଣ ସମାଜରେ ଆମକୁ ବହୁତ ବିରୋଧ କରୁଥିଲେ, ସେ ଆସି ଅଲଗା ଜାଗାରେ ଘର କରି ରହିଲେ, ଆଉ ମୋର ପୁଅଟା ଯଦି ଅଲଗା ସବୁ ସେତେବେଳେ କହିଲେ ଖ୍ରୀଷ୍ଟିଆନକୁ ବାହା ହେଇଛି ବୋଲି, ସେ ଯଦି ପ୍ରକୃତରେ ମାନେ ମୋ ପୁଅକୁ, ମୋର ବଂଶ ସାରାକୁ ଯଦି ଏମାନେ ସବୁ ଏକ ଘରିକିଆ କରିଦେବେ ବ୍ରାହ୍ମଣ।
ଆଚ୍ଛା, ଗୋଟେ ଭୟ ଥିଲା, ସମାଜର ଭୟଟା ମୁଖ୍ୟ ଥିଲା ଆଉ
ସେଥିପାଇଁ, ନହେଲେ ତାଙ୍କର
ଆପଣ କେବେ ମାନେ ସ୍ୱାମୀଙ୍କ ସହ ଆପଣଙ୍କ ଘରକୁ ଗଲେ, ମାନେ ଆପଣଙ୍କ ବାପ ଘରକୁ?
ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି।
ସାଙ୍ଗେ ସାଙ୍ଗେ ବାହାଘର ପରେ?
ଆମ ଘରୁ ସମସ୍ତେ ଆସିଥିଲେ।
ଆଚ୍ଛା, ବାହାଘର ସମସ୍ତେ ସାମିଲ ହେଇଥିଲେ, ଦୁଇ ପକ୍ଷର ଯେତିକି ଲୋକ ସହମତ ଥିଲେ ସମସ୍ତେ ସାମିଲ ହେଇଥିଲେ।
ବାପ ଘରରୁ ବହୁତ ଲୋକ ଆସିଥିଲେ, ଆଉ ଶାଶୁଘର ତ ମୋର ଦିଅରମାନେ ଆସିଥିଲେ। ଆଉ ଆମର ସବୁ ଅକ୍ସଫାମରେ ଆମେ ଯେତେ ଲୋକ କାମ କରୁଥିଲୁ, ସେମାନେ ସବୁ ସାଙ୍ଗସାଥିମାନେ ଆସିଥିଲେ।
ସହକର୍ମୀ ମାନେ।
ମୋର ଭଉଣୀ ଜଣେ ଥିଲେ, ସିଏ ଅର୍ଗାନାଇଜ କରିଥିଲେ।
ଆଜ୍ଞା, ତ ଏବେ ବିବାହ କେତେ ବର୍ଷ ହେଇଗଲାଣି?
42 ବର୍ଷ।
42 ବର୍ଷ। ସାର୍ ଏବେ ବି ଏଇ କ୍ଷେତ୍ରରେ ସହିତ ଜଡ଼ିତ ହେଇକିରି କାମ କରୁଛନ୍ତି?
ଆମେ 2 ଜଣ ଫାଉଣ୍ଡର ମେମ୍ବର ଥିଲୁ।
ଆଚ୍ଛା, 2 ଜଣ ଯାକ ଏକା ଜାଗାରେ ପ୍ରାୟ କାମ କରୁଛନ୍ତି ନା?
ହଁ, ଏକା ଜାଗାରେ କରୁଛୁ।
ଯେତେବେଳେ ଆପଣ ଯେଉଁ ବୟସରେ କାମ ଆରମ୍ଭ କରିଥିଲେ, ସେଇ ବୟସରେ ଗୋଟେ ରିମୋଟ ଏରିଆରେ ଯାଇକି ରୁରାଲରେ ରହିକିରି କାମ କରିବା, ଆପଣ ଗୋଟେ ଗାଁର ହୋଇଥାନ୍ତୁ ପଛେ, କିନ୍ତୁ ଆଉ ଗୋଟିଏ ସ୍ଥାନକୁ ଯାଇକିରି ଆଉ ଗୋଟେ ଜିଲ୍ଲାରେ ଯାଇକି କାମ କରିବାଟା ବହୁତ ମାନେ ସମସ୍ୟା ହେଇଥିବ ନିଶ୍ଚିନ୍ତ ଭାବରେ।
ମୋ ପାଇଁ, ମୁଁ କହିଲା, ମୋ ପାଇଁ କିଛି ସମସ୍ୟା ନଥିଲା।
ଆପଣଙ୍କ ପାଇଁ ସମସ୍ୟା ନୁହେଁ, କିନ୍ତୁ ଗୋଟେ
ଯୋଉ ରମାଦେବୀଙ୍କ ପାଖରେ ପ୍ରଥମେ ଆସି ପହଞ୍ଚିଲା ନା, ସେମାନେ କେତେ କଷ୍ଟରେ କାମ କରୁଛନ୍ତି, ମୁଁ ସେ ଷ୍ଟୋରି ସବୁ ଶୁଣିଛି ନା।
ଆଚ୍ଛା, ମାନେ ଆପଣ ସେଇ ଯୋଉ ଷ୍ଟ୍ରଗଲଟାକୁ ଷ୍ଟ୍ରଗଲ ଭଳିଆ ଭାବିନା?
କାରଣ ମୁଁ ଷ୍ଟ୍ରଗଲ ଭାବିଲିନି, କାହିଁକି ନା ସେ ମୋତେ ପଠେଇଦେଲେ କେଉଁଝରକୁ 73 ମସିହାରେ। କେଉଁଝର ଜୁଆଙ୍ଗ ପିଢ଼ା ଆପଣ ଯେମିତି ଦେଖନ୍ତି, ଘର ନାହିଁ, ଜଙ୍ଗଲ ଏରିଆ। ଏବେ ତ ଦେଖିବେ ଯାଇକିରି ମୁଁ ରହୁଥିଲି, ସେଟା ଏତେ ଡିଫିକଲ୍ଟ ଏରିଆ।
ଏବେ ପରିବର୍ତ୍ତନ।
ଆମେ ଟ୍ରକରେ ଆସିବୁ ଟାଉନରୁ ସେ ଛକକୁ, ଛକରୁ ଚାଲି ଚାଲି ଯିବୁ ଜୁଆଙ୍ଗ ପିଢ଼ି, ସେଥିରେ କାମ କରୁଛୁ। ସେଇ କଷ୍ଟ ମୁଁ ଦେଖିଲି, ଆଉ ସେଇ ତାକୁ ତ ସବୁ ଆଦରି ନେଲି। ମୋର କେମିତି ମୋ ପିଲାଦିନୁ ଡର ଭୟ କିଛି ନଥିଲା।
ଆପଣ ଜଣେ ମହିଳା ହିସାବରେ, ଗୋଟେ ଝିଅ ହିସାବରେ କୌଣସି ସମସ୍ୟାକୁ ସାମ୍ନା କରିଛନ୍ତି କି? ଆମେ ଯେଉଁ ପ୍ରକାର ଲିଙ୍ଗଗତ ସମସ୍ୟାକୁ ସାମ୍ନା କରୁ ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଯାଉ, ବାହାର ଦୁନିଆକୁ ଯାଉ, ସେଇ ସବୁ ପ୍ରକାର କୌଣସି ସମସ୍ୟାକୁ ଆପଣ ସାମ୍ନା କରିଛନ୍ତି କି?
ନାଇଁ, ମୁଁ ଯେଉଁ ଯେତେବେଳେ ମୁଁ କହୁଛି ଆପଣ କେଉଁଝରରେ କାମ କରୁଥିଲି, ଏଇ ପ୍ରକାର ଚିନ୍ତାଧାରା, ମୁଁ ଯେମିତି କହୁଛି ଆମେ ଟ୍ରକରେ ଯାଉଥିଲୁ, ଯାଇକି ଓହ୍ଲଉଥିଲୁ, କୌଣସି ଗୋଟେ କିଏ ଲୋକ ଥଟ୍ଟା କରିବାକୁ, ମୁଁ ଭାବୁଛି ଲୋକଙ୍କର ଯେଉଁ ଶାଳୀନତା ବହୁତ ଥିଲା। ଆଉ ସେଇ ଗୋଟେ ଗାଁରେ ଯେଉଁ କଲୋନୀ ସରକାର କରିଦେଇଥିଲେ, ସବୁ ଲୋକମାନଙ୍କୁ ବାଣ୍ଟିଥିଲେ, ଲୋକ ରହୁନଥିଲେ, ସେଇ ଘର ଗୋଟେରେ ମୁଁ ରହୁଥିଲି, ମୁଁ ଅନ୍ୟ ସାଙ୍ଗମାନେ ବି ରହୁଥିଲେ। ଆମେ ଏତେ ଚାଲି ଚାଲିକି ଜଙ୍ଗଲ ଭିତରେ ଗାଁମାନଙ୍କୁ ଯାଉଥିଲୁ, ମିଶିକି ଯାଉଥିଲୁ, କିନ୍ତୁ ଆମେ କେବେ କିଛି ଅସୁବିଧାର ସମ୍ମୁଖୀନ ହେଇନୁ।
ମାନେ ଗୋଟେ କମ୍ୟୁନିଟି ଯେତେବେଳେ ଜାଣିଯାଏ ଯେ ଆମ ପାଇଁ ଏମାନେ ଆସିଛନ୍ତି,
ଏତେ ରେସ୍ପେକ୍ଟ ନାହିଁ ସେଇଟା। ସେକେଣ୍ଡ ହେଉଛି, ଯେତେବେଳେ ଅକ୍ସଫାମରେ କାମ କଲି ମୁଁ, ଅକ୍ସଫାମ ୱେଷ୍ଟ ଓଡ଼ିଶାରେ, ମୁଁ ଖରିଆରେ ଅଞ୍ଚଳରେ ରହୁଥିଲି। ମାନେ ଲୋକଙ୍କର ପ୍ରକୃତରେ କାମ ପ୍ରତି ଏତେ ରେସ୍ପେକ୍ଟ ମୁଁ ଦେଖିଛି ଯେ ଯେତେବେଳେ ପ୍ୟାରୀ ବାବୁ ଥିଲେ କଲେକ୍ଟର, ମୁଁ ଯେତେବେଳେ ଚମ୍ପେଇରେ କାମ କରୁଥିଲି, ତାଙ୍କୁ କିଏ କେଉଁ ଇନଫର୍ମେସନ୍ ଆସିଲେ ସେ କହିବେ ପ୍ରମିଳା ଦେବୀ ଅଛନ୍ତି ସେଠି, ଚାଲିଯାଅ, ସେ ସବୁ ଉତ୍ତର ଦେଇଦେବେ ଆପଣଙ୍କୁ, ସବୁ ବୁଝେଇଦେବେ, ଲୋକଙ୍କୁ ମୋଟିଭେଟ୍ କରିଦେବେ। ସେମିତି ଖରିଆର ରହିଲି, ବିଡ଼ିଓ ପାଖକୁ, ତହସିଲଦାର ପାଖକୁ ଯାହାକୁ ଯିବେ, ସେ କହିବେ ପ୍ରମିଳା ଦେବୀ ଅଛନ୍ତି ନା, ଦେହ ବାହାରିଲେ ଆପଣ ଯାଆନ୍ତୁ, ସିଏ କରିଦେବେ ସବୁ। ଲୋକଙ୍କର ଯେଉଁ ରେସ୍ପେକ୍ଟ ଏତେ। ଆପଣ ଯେଉଁ କହୁଛନ୍ତି କିଏ କ'ଣ ଏମିତି ଝିଅ ହିସାବରେ, ମୁଁ ଥରେ ବ୍ୟାଙ୍କକୁ ଯାଉଥିଲି ଆଉ ମୁଁ ସେତେବେଳେ ସ୍କୁଟି ଚଲାଉଥିଲି। ସ୍କୁଟି ମାନେ ଯେଉଁ M8 ଥିଲା। ତ ପ୍ରଥମେ ଆପଣ ଭାବନ୍ତୁ, 77 ମସିହାରେ ଗୋଟେ ଝିଅଟେ M8 ଧରିବ କଳାହାଣ୍ଡି ଜିଲ୍ଲାରେ, ଏଇଟା ତାଙ୍କ ପାଇଁ। ମୋ ରାସ୍ତାରେ ଖରିଆରରୁ କଳାହାଣ୍ଡି ଗଲାବେଳକୁ ରାସ୍ତାରେ ସବୁ ଲୋକ ଦେଖୁଛନ୍ତି, ଗୋଟେ ଘରୁ ଗାଁ ଗୋଟେ ଗାଁ ଖବର ପଡ଼ିଛି, ଗୋଟେ ମାଇଜି ଗୋଟେ ଯାଉଛି ଗାଡ଼ି ଧରିକି ଯାଉଛି ବୋଲିକିରି।
ଗାଡ଼ି ଧରିକି,
ତ ସେଇ ପ୍ରକାର ଥିଲା। ତ ମୁଁ ଥରେ ବ୍ୟାଙ୍କକୁ ଗଲାବେଳକୁ କିଏ ଗୋଟେ କମେଣ୍ଟ ମାରିଦେଲା, ଆପଣ ବିଶ୍ୱାସ କରିବେନି, 5ଟା ପିଲା ବାହାରି ପଡ଼ିଲେ, ସେଇ ଟୋକା ପିଲାଟା।
ଆଚ୍ଛା, ମାନେ ଆପଣଙ୍କ
କ'ଣ କହିଲୁ? ମୁଁ ସେଇଠୁ ଧର, ମୁଁ ବି ତ ଦାଦା ନା, ମୁଁ ଫେରେଇଲି ଗାଡ଼ି। ମୁଁ କହିଲି କ'ଣ ରେ, କ'ଣ କମେଣ୍ଟ କଲୁ? ମୁଁ ତମକୁ କମେଣ୍ଟ କଲା ଭଳିଆ ଝିଅ ଦିଶୁଛି? ଏ ଅଞ୍ଚଳରେ ମୁଁ ଏତେ ଦିନ ହେଲା କମେଣ୍ଟ କରୁଛି, ମୋର କିଛି ବ୍ୟବହାର ଦେଖିଛ ଯେ ତମେ ମୋତେ ଦେଖିକି କମେଣ୍ଟ କରିଦେବ? ତ ସେଇଟା ଗୋଟେ ଫାଷ୍ଟ ଆଉ ଲାଷ୍ଟ କମେଣ୍ଟ ମୁଁ ଶୁଣିଥିଲି ଏଇ ଜୀବନ ଏତେ କାମ ଭିତରେ।
ହଁ, ମୁଁ ଟିକେ ଜାଣିବି, ଯେତେବେଳେ ସମାଜସେବୀ ସ୍ୱେଚ୍ଛାସେବୀଙ୍କ ପ୍ରତି ସମସ୍ତଙ୍କର ମର୍ଯ୍ୟାଦା ଗୋଟେ ଅଲଗା ପ୍ରକାର ଥିଲା, କିନ୍ତୁ ସମୟ ସହିତ ସେଇ ସମାଜସେବୀ ଆଉ ସମାଜ ସେବାର ପରିଭାଷା ବଦଳୁଛି, ତାକୁ ଆପଣ ଅନୁଭବ କରୁଛନ୍ତି କି ନାହିଁ?
ଅନୁଭବ କରୁଛି, ଦୁଃଖ ଲାଗୁଛି ବହୁତ ନିଜକୁ। ତ ଆପଣ କହିପାରିବେନି ଯେ ମୁଁ ସ୍ୱେଚ୍ଛାସେବୀ ନୁହଁ ବୋଲି, ମୋ ଜୀବନଟା ସେଇଥିରେ ଯେହେତୁ ଦେଇଛି। କିନ୍ତୁ ପ୍ରକୃତରେ ଆଜି ଲୋକମାନଙ୍କର ଯେଉଁ ପ୍ରକାର କମିଟମେଣ୍ଟ ରହିବା କଥା, ସେଥିରେ କ'ଣ କେଉଁଠି ନିଶ୍ଚିତ ନେଗ୍ଲେକ୍ଟ ହେଉଥିବ, ଯେଉଁଥିପାଇଁ ଅନ୍ୟ ଲୋକମାନେ ଏଇଟା କହୁଛନ୍ତି।
ଗୋଟେ କମିଟମେଣ୍ଟ ରହିବା ଗୋଟେ ସାଧାରଣ ଧାରଣା ହେଇଗଲାଣି ଏନଜିଓ ମାନେ ଗୋଟେ ସଂସ୍ଥା ଖୋଲି ଦେଇକିରି।
କିନ୍ତୁ ମ୍ୟାଡ଼ାମ, ଆମେ ତ ଯେତେବେଳେ ସଂସ୍ଥା କରୁଥିଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ଏନଜିଓ ମାନେ ତାଙ୍କୁ ପଇସା ମିଳିବ, ଫରେନ୍ ଫଣ୍ଡିଂ ଆସିବ, ବାହାରକୁ ଯିବାକୁ। ମୁଁ ବହୁତ କଣ୍ଟ୍ରି ଯାଇଛି ଏଇ କାମ ପାଇଁ। ମୁଁ କି ଜାଣିଥିଲି ମୋତେ ଏତେ କଣ୍ଟ୍ରି ଯିବାକୁ ସୁବିଧା ମିଳିବ?
ମୁଁ କ'ଣ ଜାଣିଥିଲି ମୋତେ ସୁବିଧା ମିଳିବ ଏତେ, ମୁଁ ପଇସା ଆଣିପାରିବି, ଅନୁଷ୍ଠାନରେ ଏତେ ଲୋକଙ୍କୁ ଚାକିରି ଦେଇପାରିବି, ଏସବୁ କରିପାରିବି, କ'ଣ ଆମେ ଜାଣିଥିଲୁ କି? ଆମେ ବି ତ ମାନେ ଏତେ କିଛି ଖରାପରେ ନାହୁଁ, ଭଲରେ ଅଛୁ ନା। ଅନ୍ୟମାନଙ୍କ ପାଖରେ ନଥାଇପାରୁ, କିନ୍ତୁ ଆମେ ତ ଏମିତି ଏକଦମ ଖରାପ ହେଇକି ନାହୁଁ ନା। ଏସବୁ
ମାନେ ଗୋଟେ ଅର୍ଥ ସର୍ବସ୍ୱ ସମାଜ ସେବା କେବେ ସମ୍ଭବ
ସମ୍ଭବ ନଥିଲା। ତ ଏଇ ବର୍ତ୍ତମାନ ଯେଉଁ ହେଲା, ଭାବନା ହିଁ ଆମର କେବେ ବି ନଥିଲା।
ସେ ଭାବନା ହିଁ ନଥିବ।
ମୁଁ କହିଲି, ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଆମେ କେବେ ଜାଣିନଥିଲୁ। ଆପଣ ଭାବନ୍ତୁ, ଆମେ 80-83 ମସିହାରେ ଆମ ଅର୍ଗାନାଇଜେସନ୍ ରେଜିଷ୍ଟ୍ରି କଲୁ। ସେତେବେଳେ ଆମେ କ'ଣ ଜାଣିଥିଲୁ ଯେ କେବେ ପଇସା ମିଳିବ, କ'ଣ କାମ ହେବ, କି ଆମେ ଦରମା ପାଇବୁ କି ନ ପାଇବୁ? ଏସବୁ କିଛି ନଥିଲା। ନିଜର ପଇସା ଖର୍ଚ୍ଚ କରି, ନିଜର ଜିନିଷ କରି ଆମେ ଅନୁଷ୍ଠାନ ଆରମ୍ଭ କଲୁ।
ଯାହା ପାଖରେ ଯାହା ଅଛି, ସେତେବେଳେ ତ ମାନେ ଯାହା ଆମେ ଘର ପରିବାର ଶୁଣିଛୁ, ମୁଠି ଚାଉଳରେ ବି ଲୋକ କେତେ କ'ଣ କରିବା ପାଇଁ ଆଗ୍ରହ ରଖୁଛନ୍ତି।
ଏବେ ଦେଖନ୍ତୁ, ଏମିତି ନାଁର ଆରମ୍ଭ ହେଲା, ନାଁ ସେମିତି ଆରମ୍ଭ ହେଲା। ଏବେ ବି ଦେଖନ୍ତୁ, ଯେଉଁମାନେ ଅଛନ୍ତି ବିଭିନ୍ନ ଷ୍ଟେଟ୍ରେ, ସେମାନେ କେବେ କେହି ପଇସା ନିଅନ୍ତିନି। ଆଚ୍ଛା, ଆମେ ବିଭିନ୍ନ ପ୍ରୋଗ୍ରାମ, ଯିଏ ଯେଉଁ ସଂସ୍ଥାରେ ଅଛି, ସେଇ ସଂସ୍ଥାର ପ୍ରୋଗ୍ରାମକୁ ଆମେ ନାଁ ଦେଇଦେବୁ। ହେଲା ଯେ ବହୁତ ଏଇ ଭିତରେ ବି ବହୁତ ଅର୍ଗାନାଇଜେସନ୍ ସମସ୍ତେ ନାଁ ସାଙ୍ଗରେ ପ୍ରୋଗ୍ରାମ କରିବେ, କିନ୍ତୁ ସେମାନେ ନିଜ ପଇସା ଖର୍ଚ୍ଚ କରିବେ। ସେମିତି କରି କରି ନାଁଟାକୁ ବି ଆମେ ଫେମସ୍ କଲୁ। ତାପରେ ଲୋକ ଆସୁଛନ୍ତି, ସଂସ୍ଥା ଆସୁଛି, ପଇସା ଦେଉଛି। ତ
ଗୋଟେ ନିୟତ ଆଉ ନିଷ୍ଠା ରହିବା କଥା।
ନିୟତ ନିଷ୍ଠା ରହିବା ଦରକାର। ଆଉ ସେଇ ନିଷ୍ଠାରେ ହୁଏତ କେଉଁ କେଉଁ ଜାଗାରେ ନିଶ୍ଚିତ ଭାବେ ଖିଲାପ ହେଇଥିବ କିମ୍ବା ଟ୍ରାନ୍ସପେରେନ୍ସି ଯେଉଁ ପ୍ରକାର ରହୁନଥିବ, ସେଥିପାଇଁ ଲୋକ ସନ୍ଦେହ କରୁଛନ୍ତି। ତାପରେ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ବହୁତ ଲୋକଙ୍କର ସେମିତି ଗୋଟେ ଧାରଣା ହେଇଯାଇଛି, ମାନେ ସମାଜସେବୀ ମାନେ ସେମାନେ ଝୁଲା ଧରିକିରି ବୁଲୁଥିବେ, ସେମାନେ ଟ୍ରେନରେ ଯିବେନି, ସେମାନେ ଚାଲିକିରି ଯିବେ। ଏଇଟା କ'ଣ ଭାବା?
ସେମିତି ନୁହେଁ, ଆବଶ୍ୟକତା ଅନୁସାରେ ଯୋଉଟା ଶୀଘ୍ର କାମ ହେଇପାରିବ ଆଜ୍ଞା।
ଆଉ ସରକାରଙ୍କ ତରଫରୁ ବି ଯେତେବେଳେ ଯେଉଁ ସମୟରେ ସେ ଚାହାନ୍ତି, ସେତେବେଳେ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ସହଯୋଗ କରନ୍ତି। ସେମାନେ ବି ଭୁଲି ଯାଆନ୍ତି, ସେମାନେ ବି ଭାବୁଛନ୍ତି ସ୍ୱେଚ୍ଛାସେବୀ ମାନେ କ'ଣ କରୁଛନ୍ତି।
ବହୁତ ସମୟରେ ଲାଗେ ଯେମିତି ସରକାର ତାଙ୍କ ମୁଣିରୁ ବାହାର କରି ଗୋଟେ ପଲିସିଟେ ଦେଇଛନ୍ତି, କିନ୍ତୁ ଆମେ ଜାଣିଛୁ ଯେ ସେ ପଲିସିଟି ତିଆରି କରିବା ପାଇଁ କେତେ ସଂଘର୍ଷ, କେତେ ବର୍ଷ କହିଲା ପରେ ଗୋଟେ ଆଇନ ଆସିଛି, ଗୋଟେ ପରିବର୍ତ୍ତନ ହେଇଛି।
ଏଇ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଆସିଲା, ଏଇଟା 93 ମସିହାରୁ 2006 ମସିହା ପର୍ଯ୍ୟନ୍ତ କେତେ ନ୍ୟାସନାଲ ମିଟିଂରେ ଆମେ ଏଇଟାକୁ ଆଲୋଚନା କରୁଛୁ।
ଏବେ ଜାଣୁଛୁ ଯେ ତା ପୂର୍ବରୁ କେତେ ସଂଗ୍ରାମ ପରେ ଗୋଟେ କଥା। ଆଜି ଯଦି ମାନେ ଯେମିତି ଗୋଟେ କାର୍ଯ୍ୟକ୍ଷେତ୍ରରେ 8 ଘଣ୍ଟିଆ କାମ ପାଇଁ ସେ କ'ଣ ଦିନେକରେ କୌଣସି ହେଇଯାଇଛି ନା ଗୋଟେ ସରକାର କିଏ କରିଦେଇଛନ୍ତି? ତା ପାଇଁ କେତେ ବର୍ଷର ସଂଘର୍ଷ।
କେତେ ବର୍ଷ ସଂଘର୍ଷ।
ଆଚ୍ଛା, ମୋର ଗୋଟେ ମନରେ ଗୋଟେ ଉତ୍ସୁକତା ଆସୁଛି, ମୁଁ ସେ ପ୍ରଶ୍ନଟି ଟିକେ ପଚାରିଦିଏ, ଭୁଲିଯିବି କାଳେ। ବିଜୁ ବାବୁ ସବୁବେଳେ ମାନେ ଯେଉଁମାନେ ଦକ୍ଷ ସ୍ତ୍ରୀ ଲୋକ, ଯେଉଁମାନେ ପାରିବାର ସ୍ତ୍ରୀ ଲୋକଙ୍କୁ ତାଙ୍କୁ ଚିହ୍ନି ପାରନ୍ତି ଆଉ ତାଙ୍କୁ ଆପେ ଆପେ ନିମନ୍ତ୍ରଣ କରନ୍ତି, ରାଜନୀତିକୁ ଆସନ୍ତୁ। ଆପଣଙ୍କ ପାଇଁ ସେମିତି କେବେ ଅଫର ଆସିନି?
ଥରେ କଳାହାଣ୍ଡିରେ ଗୋଟେ ମିଟିଂ ହେଉଥିଲା ଓଡ଼ିଶା ଡେଭଲପମେଣ୍ଟ ଉପରେ। ଅରବିନ୍ଦ ସାର୍ ସେତେବେଳେ ସେଠି କଲେକ୍ଟର ଥିଲେ। ଡାଏସ୍ରେ ସେମାନେ ବସିଛନ୍ତି ଆଉ ବିଜୁବାବୁ ଅଛନ୍ତି। ତାପରେ ସମସ୍ତେ କହୁଛନ୍ତି, ପ୍ରମିଳା ଯାଅ, ତମେ ଟିକେ କୁହ। ସେଠୁ ମୁଁ ଯେତେବେଳେ ହାତ ଟେକିଲି କହିବା ପାଇଁ, ଆଉ ମୋତେ ଜଣେ ଆଲାଉ କଲେନି। କିନ୍ତୁ ସେ କ'ଣ ଭାବୁଛନ୍ତି, ସବୁ ଅଙ୍ଗନବାଡ଼ି ଟିଚର ଫିଚର କିଏ ଆଇଥିବେ, ନିଜ କଥା କହିବେ। ସେଠୁ ଅରବିନ୍ଦ ସାର୍ ଜାଣିଛନ୍ତି। ଅରବିନ୍ଦ କହିଲେ, ନାଇଁ, ତାଙ୍କୁ ଛାଡ଼ନ୍ତୁ, ସେ କହିବେ, କ'ଣ ଆସୁଛନ୍ତି କୁହନ୍ତୁ। ମୁଁ ଆସିଲି, କହିଲି, ମୁଁ ଯାହା କହିବା କଥା କହିଲି। ସେଠୁ ମୁଁ ଯାହା କହି ସମସ୍ୟା କହିବି ନା ଅଞ୍ଚଳର। ସେଠୁ ସବୁ ତାଳି ମାରିଲେ, କହିଲେ, ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ। କହିଲେ, ମୁଁ ଫାର୍ର ସେକ୍ରେଟାରୀ ବୋଲି କହିଲି। ତାପରେ ମୁଁ ଓହ୍ଲେଇ ଆସିଲା ପରେ ବିଜୟ ଡାକୁଛନ୍ତି, ଏଇ ପ୍ରମିଳା, ଏଠିକି ଆସ। ଏଠି ପାଖରେ ଚୁପଚାପ କହୁଛନ୍ତି, ତୁ ସବୁ 7 ଦିନରେ ଥରେ ଆସିବୁ ଭୁବନେଶ୍ୱର। ମୁଁ, ସାର୍, ମୁଁ କ'ଣ 7 ଦିନରେ ଥରେ ଭୁବନେଶ୍ୱର ଯାଇପାରିବି? ଯେତେବେଳେ କାମରେ ଯାଉଥିବି, ଆପଣଙ୍କୁ ଭେଟିବି। ସେମିତି କ୍ଷେତ୍ରରେ ବହୁତ, ଯେମିତି ଏଇ ଯେଉଁ ମହିଳାମାନଙ୍କର କହିଲି ଯେ ଆଣିଲୁ, ଆମେ ଡିମାଣ୍ଡ କଲୁ, ସବୁ ଡିମାଣ୍ଡ ଆମେ ମାନେ ମାସେ ତାଙ୍କୁ ଦେଇଥିଲୁ ଟାଇମ୍ ଯେ ମାସେ ଭିତରେ ନ ଡାକିବୁ ଯେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଡାକିଲେ, ସବୁ ଜିନିଷକୁ ଶୁଣିଲେ। ସେମିତି ବହୁତ ଅନ୍ୟ ଯେମିତି କେସ୍ରେ ଆସିଛି ତାଙ୍କ ପାଖକୁ। ସେମ୍ ଦିନ ଜଣେ କମ୍ପ୍ଲେନ୍ କଲା ଯେ ଅମକ ଜାଗାରେ କଣ୍ଟ୍ରାକ୍ଟର ଗୋଟେ ଦେଇନି ମଜୁରୀ। ସେଠି କହିଲା, ସେ କଣ୍ଟ୍ରାକ୍ଟର କ'ଣ, ଫୋନ୍ କର, ନମ୍ବର, ଫୋନ୍ ନମ୍ବର ଦେଇ ଆଉ କହିପାରିଲାନି। କହିଲା, ଇଡ଼ିଏଟ୍। ଆମରି ଗ୍ରୁପ୍ରେ ସେ ଯାଇଥିଲେ। କହିଲେ, ଇଡ଼ିଏଟ୍, ତୁ କଣ୍ଟ୍ରାକ୍ଟର ନାଁ ଜାଣିନୁ, ଚିଫ୍ ମିନିଷ୍ଟରଙ୍କୁ ଆସି ତା ନାଁରେ କମ୍ପ୍ଲେନ୍ କରୁଛୁ। ତ ଆମକୁ, ମୋତେ କେତେବେଳେ ସେମିତି ପଲିଟିକ୍ସ ଭିତରେ ପଶିବା କଥା କହିନାହାନ୍ତି ସେ।
କିନ୍ତୁ ଆପଣ ଜଣେ ଆଗ ଧାଡ଼ିରେ ରହିକିରି କାମ କରୁଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି।
ହଁ, ସେଟା ଜାଣିଛନ୍ତି। କାରଣ ବହୁତ ମିଟିଂରେ ମୁଁ ପ୍ରିଜାଇଡ଼ କରିଛି। ଯେଉଁଠି ଗୋଟେ ମିଟିଂରେ ମୁଁ ପ୍ରିଜାଇଡ଼ କରିଥିଲି, ସେ ଥିଲେ। ଡିସପ୍ଲେସମେଣ୍ଟ କଥା ହେଲା ବେଳେ, ଏ ପ୍ରମିଳା, କୁଆଡ଼େ ଯାଉଛୁ? ଇଆଡ଼େ ଯାନି, ସିଆଡ଼େ ଯାନି।
ଓହୋ, ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଇଣ୍ଟରନ୍ୟାସନାଲ ଯେଉଁମାନେ ବଡ଼ ବଡ଼ ସଂସ୍ଥା, ସେମାନଙ୍କ ସହିତ ଆପଣ କାମ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସହିତ ଯେତେବେଳେ ଲିଆସନିଂ, କାରଣ ଏନଜିଓ ସେକ୍ଟର ଯାହା ବି କାମ କରିବ, କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଗୋଟେ ପାଦକୁ ପାଦ ମିଶେଇ କାମ କରିବାକୁ ପଡ଼ିବ। ସେଠି ଲିଆସନିଂରେ କେବେ କିଛି ସମସ୍ୟା ହେଇଛି କି?
ଏବେ ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ କହୁଛି ଯେଉଁ ସମୟର କଥା, ଅକ୍ସଫାମ ୱେଷ୍ଟ ଓଡ଼ିଶାର କଥା, ଯେଉଁ ସମୟରେ କାମ, 83 ମସିହା କଥା, 83 ମସିହା ତ ପର୍ଯ୍ୟନ୍ତ ମୁଁ ସେଇ ମ୍ୟାଟ୍ରିକ୍ ଥିଲି, କିନ୍ତୁ କେତେ ଲିଆଜନିଂ କାମ କରିଛି, ସବୁ କାମ କରିଛି, କିଛି ଅସୁବିଧା ହେଇନି। 84, 86 ଭିତରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ନିଜେ ପରୀକ୍ଷା ନିଜେ ପରୀକ୍ଷା ଦେଇକିରି ପାସ୍ କରିଛି।
ତାପରେ ସବୁ ପଢି
ସେଟା କୋଉ କଲେଜ ଫଲେଜ ଯାଇନି, ନିଜେ ପରୀକ୍ଷା ଦେଇ ପାସ୍ କରିଛି। ସବୁ ମାସେ ଲେଖା ବସିବି, ପୁରା ପଢ଼ିବି।
ଆଚ୍ଛା, ତାହେଲେ ଆପଣ ପାଠ ବି ଏପଟ କାମ ବି କରିଛନ୍ତି, ଏପଟେ ପାଠ ବି ପୁରା ସାରିଛନ୍ତି।
ପାରିଛନ୍ତି। ତ ପାଠ, ତେଣୁ ପାଠ ପଢ଼ିଲି ପଛେ ଲିଆଜନିଂ କଲି ନାହିଁ। ମୋତେ ମୁଁ କହିଲି, ମୁଁ ତ ସବୁଠୁ ବେଶୀ ଲିଆଜନିଂ କାମ କରିଛି ସେଇ ଭିତରେ। ତାପରେ କିନ୍ତୁ ସେଇଟା ଦରକାର, ଯେତେବେଳେ ଏତେ ଆଉଟସାଇଡ୍ ମିଟିଂକୁ ଯାଉଛୁ, ଏ କରୁଛୁ।
ସେଇଥିପାଇଁ ଆପଣ ଯେତେବେଳେ ବିଦେଶକୁ ଯାଉଛନ୍ତି, ନିଜ ଷ୍ଟେଟ୍, ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି।
ଡେଫିନେଟଲି ସେଇଥିରେ ପାଠ ପଢ଼ିବାଟା ହେଲ୍ପ କରିଛି। ପଢ଼ିବ, ବୁଝିବ ଇଂଲିଶ, ଇଏ କରିବ, ସେସବୁ ସାହାଯ୍ୟ କରୁଛି।
କ'ଣ ସବୁ ଆହ୍ୱାନ ସାମ୍ନା କରିଛନ୍ତି? ମାନେ ମୁଁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଆପଣ ସମାଜ ସେବା କ୍ଷେତ୍ରରେ ଘରୁ ଗୋଡ଼ କାଢ଼ିକିରି ବାହାରେ ଏତେ ଏତେ ଦିନ ରହିକି କାମ କରିବାକୁ ହୁଏ, କେବେ ସମ୍ପର୍କ, ଘର ପରିବାର ଏ ସହିତ ତାର ଦାୟିତ୍ୱ ନେବାରେ କୌଣସି ପ୍ରକାର କମ୍ ରହିଯାଇଛନ୍ତି?
ନିଶ୍ଚୟ ନା, କମ୍ ରହିଯାଉଥିବ ନା। ଆମେ ଦେଖନ୍ତୁ, ଏବେ ଗୋଟେ ପିଲା ପାଇଁ ଯେତିକି ସମୟ ଦେବା କଥା ମୁଁ କ'ଣ ଦେଇପାରିଛି?
ଆପଣଙ୍କର ସନ୍ତାନ ସନ୍ତତି?
ମୋର ପୁଅଟେ, ଝିଅଟିଏ। ଯେତେବେଳେ ସେମାନେ ସାନ ସାନ ଥିଲେ, ତ ଯେତିକି ସମୟ ପ୍ରକୃତରେ ଗୋଟେ ମା ଦେବା କଥା, କ'ଣ ମୁଁ ଦେଇପାରିଛି? ସବୁବେଳେ ମୁଁ ହାୟର ପୋଜିସନରେ ରହିଲି, ସେଥିପାଇଁ ମୋତେ ବିଭିନ୍ନ ସମୟରେ ବାହାରକୁ ଯିବାକୁ ପଡ଼ିଲା। ତାପରେ ଯେହେତୁ 93 ମସିହାରୁ ବେଜିଂର ଇଏରେ ଲାଗିଗଲି, ୱିମେନ୍ ଇଏରେ ବେଶୀ ଲାଗିଗଲି, ଜାତୀୟ ଆନ୍ତର୍ଜାତିକ ସ୍ତରରେ। ସେଟା ଆଜି ଫିଲିପାଇନ୍ସରେ ମିଟିଂ ଅଛି, କାଲି ୟୁଏସ୍ରେ ମିଟିଂ ଅଛି, ସେଇଥିରେ ଟାଇମ୍ ଦେବାକୁ ପଡ଼ିଲା। ଏଇସବୁରେ ବହୁତ ଗୋଟେ ନେଗ୍ଲେକ୍ଟ ହେଇଛି ନିଶ୍ଚିତ, କିନ୍ତୁ ଯେତେବେଳେ ଟାଇମ୍ ଦେଇଛି, କ୍ୱାଲିଟି ଟାଇମ୍ ଦେଇଛି। ମୋ ପିଲାମାନେ ଭଲ ମଣିଷ ହେଇଛନ୍ତି।
ଏବେ ପିଲାମାନେ କ'ଣ କରୁଛନ୍ତି?
ମୋ ପୁଅ ଗୋଟେ, ସେ MSc forestry କରିଛି, ଆମର ଗୋଟେ ପ୍ରୋଜେକ୍ଟରେ କାମ କରୁଛି। ଝିଅ ବି MSc biotechnology, ସେ ଏଇ ମୋ ସ୍କୁଲ ଅଭିଯାନରେ ଅଛି।
ଆଚ୍ଛା, ତ ପିଲାମାନେ ମଣିଷ ହେଇଛନ୍ତି, କ୍ୱାଲିଟି ଟାଇମ୍, ଭଲ ମଣିଷ ହେଇଛନ୍ତି। ଆଚ୍ଛା, ବହୁତ ସମୟରେ ଆମେ ମଞ୍ଚରେ ହଉ, ବାହାରେ ହଉ, ବହୁତ ଭଲ ଭଲ କଥା କହିପାରୁ ଏବଂ ଜେଣ୍ଡର ରାଇଟ୍ସକୁ ନେଇକରି ବହୁତ କଥା ରଖିପାରୁ, କିନ୍ତୁ ବହୁତ ସମୟରେ ନିଜ ଘର ଭିତରକୁ ଫେରି ଆସିଲା ବେଳକୁ ଘର ପରିବାରରେ ଦେଖୁ ଅଧିକାର କ୍ଷୁଣ୍ଣ ହେଉଥିବା, ସେଠି ନୀରବତା ରୁହେ। ସେଇ ଯେଉଁ ଅସହଜ ପରିସ୍ଥିତି, ମୁଁ ବାହାରେ ଯେଉଁ କଥା କହିଦେଇକିରି ଆସିଲି, ଘରେ ମୁଁ ଦେଖୁଛି ସମାନ କଥାକୁ ସାମ୍ନା କରିବାକୁ ପଡ଼ୁଛି, ଏ ଜିନିଷକୁ କେବେ ଫିଲ୍ କରିଛନ୍ତି?
ନାଇଁ, ବିରୋଧ କରିଛି।
ବିରୋଧ କରିଛନ୍ତି?
ହଁ, ଦେଖନ୍ତୁ, ଯୌତୁକ କଥା ଆମେ ବାହାରେ କହୁଛୁ। ମୋର ଯେତେ ପୁତୁରା ବାହା ହେଇଛନ୍ତି, ଯେଉଁ ଝିଅ ବାହା ହେଇଛନ୍ତି, ମୁଁ ଯୌତୁକ ବିରୋଧ କରିଛି। ଆଣିନୁ ଆମେ, ଭାଇଠୁ ଆରମ୍ଭ କରି ଯାହାକୁ ମୋର କାମ କରିବା ଭିତରେ, ଭଉଣୀଠୁ ଆରମ୍ଭ କରି ଯାହାକୁ, ଝିଅଠୁ ଆରମ୍ଭ କରି ଯାହାକୁ ଯୌତୁକ ହିସାବରେ କିଏ ଆମକୁ ଏକ ପଇସା ମାଗିବେ, ଆମେ ସେଟାକୁ ଆଲାଉ କରୁନୁ କି କିଏ ଆମେ ଦବୁ ବୋଲି କାହାକୁ କେବେ କହିନୁ, ମାନେ କିଏ ଆଣିବୁ ବୋଲି କହିନୁ। ସେ ଜିନିଷ କରିଛୁ। ଆଚ୍ଛା, ଘରେ ଯେମିତି ଝିଅଟେ ଆସିଲେ ଯେମିତି ଝିଅକୁ ରଖିବା, ବୋହୂଟାକୁ ରଖିବା କଥା, ସେ ପ୍ରକାର କରିଛୁ। ଯେଉଁଠି ଅସୁବିଧା ହେଇଛି ସେଠି ବିରୋଧ କରୁଛୁ, ସେଇଟା ମୁଁ କେବେ ଟଲରେଟ୍
ଆପଣ ସିନେମା ଦେଖିବାକୁ ଭଲ ପାଆନ୍ତି?
ଭଲ ପାଏ।
ସିନେମା ଦେଖିଛନ୍ତି?
ବହୁତ ସିନେମା ଦେଖିଛି।
ବହୁତ ସିନେମା?
ବହୁତ ସିନେମା ଦେଖିଛେ, କିନ୍ତୁ
ଲାଷ୍ଟ କୋଉ ସିନେମା ଦେଖିଛନ୍ତି?
ଲାଷ୍ଟ ମାନେ ଏମିତି ଫିଲ୍ମ ହଲ୍କୁ ଯାଇକି ଦେଖିବାଟା ବହୁତ କମ୍। ଆଜିକାଲି ଏଇସବୁ ଦେଖିଦେଉଛି ୟୁଟ୍ୟୁବରେ, ଏଇରେ। କାଲି ତ ଦେଖିଛି ବାଗବାନ।
କାଲି ଦେଖିଛନ୍ତି। ଆଚ୍ଛା, ବାଗବାନ ଆପଣଙ୍କୁ ଭଲ ଲାଗେ। ହଁ। ଆପଣ ସ୍ୱପ୍ନର ଘର ପରିବାର କଥା ଯେତେବେଳେ ଚିନ୍ତା କରାଯିବ, ତାହେଲେ କ'ଣ ଦେଖିବାକୁ ଚାହାନ୍ତି?
ମୁଁ ଗୋଟେ ସ୍ୱପ୍ନର ଘର ପରିବାର ହେଉଛି, ଆମର ସ୍ୱପ୍ନ ହେଉଛି ପୁରା ଆମେ ଗୋଟେ ଭାଓଲେନ୍ସ ଫ୍ରି ଘର ଦେଖିବାକୁ ଚାହୁଁଛୁ, କୋଉଠି ଘର, ଗୋଟେ ହିଂସା ମୁକ୍ତ ଗାଁ, ଯେଉଁ ଗାଁରେ କୌଣସି ପ୍ରକାର ଭାଓଲେନ୍ସ ହେଉନଥିବ, ମାନେ କମ୍ୟୁନିଟିରେ ଭିତରେ କିଛି ଜାତି ଭେଦ ଏଇ ପ୍ରକାରର ହେଉନଥିବ।
ହିଂସା ମୁକ୍ତ ଘର।
ଆଉ ଆମେ କମ୍ୟୁନିଟିରେ ଯେତିକି ଦେଖିବାକୁ ଚାହୁଁଛୁ ଯେ ଗୋଟେ କମ୍ୟୁନାଲ ଭାଓଲେନ୍ସ ହେଉନଥିବ, ଆଉ ଦେଶରେ ୱାର୍ ହେଉନଥିବ, ଶାନ୍ତି ଥିବ। ଆଉ ଏଇ ପ୍ରକାର ଚିନ୍ତାଟା ମୂଳରୁ କରି ଆସୁଛୁ। ସେଥିପାଇଁ ସବୁବେଳେ ଆମେ କହୁଛୁ, ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ, ମଦ ନୁହେଁ ପାଣି ଚାହୁଁ, ହିଂସା ନୁହେଁ ପ୍ରେମ ଚାହୁଁ।
ସାର୍ଙ୍କ ସହିତ ସବୁଠୁ ସୁଖଦ ମୁହୂର୍ତ୍ତ ସବୁ କ'ଣ?
ସବୁବେଳେ ତ କାମ କଲୁ, ଆଉ ସୁଖଦ ମୁହୂର୍ତ୍ତ
ତା ଭିତରେ ଆଉ କିଛି ନାହିଁ ଭଲ ମନ୍ଦ?
ଭଲ ମନ୍ଦ ହେଉଛି ଯେ
କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଆନ୍ତି, କାମକୁ ଛାଡ଼ିକି ନିଜେ ବ୍ୟକ୍ତିଗତ ଭାବରେ କୁଆଡ଼େ?
କେବେ ଯାଇନୁ। 11 83 ମସିହାରେ ବାହାଘର ହେଲା, 11 ମସିହା ପର୍ଯ୍ୟନ୍ତ ଆମେ କୁଆଡ଼େ ବୁଲିବାକୁ ଯାଇନୁ।
କିନ୍ତୁ ମାନେ ସବୁବେଳେ କାମରେ ଯାଉ, କାମରେ ପଳେଇ ଆସୁ। ସେତେବେଳେ ବୁଲିଯିବା ଗୋଟେ କଥା ବି ଭୁଲି ଯାଉ, କେତେ ବହୁତ ଖରାପ ସେଇଟା। ଆମେ ମାନେ ଏତେ ସମାଜ ସେବା କାମରେ ଏତେ ବ୍ୟସ୍ତ ରହିକିରି ଏଗୁଡ଼ା ସବୁ ଭୁଲି ଯାଉଥିଲୁ।
ମଝିରେ ମଝିରେ ଟିକେ ଯିବା ଦରକାର।
କିନ୍ତୁ ମୋର ମନେ ପଡ଼ୁଛି, 11 ମାସରେ ଗୋଟେ ମିଟିଂ ଡାକିଥିଲି ଅକ୍ସଫାମ୍ ବାଲା, ତ ସେଇଠିକି ଆମେ ତିନି ଜଣ ଯାଇଥିଲୁ। ମୁଁ ଯାଇଥିଲି, ସାର୍ ବି ଯାଇଥିଲେ, ଆଉ ଜଣେ ବନ୍ଧୁ ଯାଇଥିଲେ। ଆମେ ତିନି ଜଣ ସେଠୁ ଗଲୁ, ବୈଷ୍ଣବ ଦେବୀ ବୁଲିଲୁ। ତାପରେ ଯାହା ସାଙ୍ଗରେ ଗଲୁ ତ ତାପରେ ଏଠିକି ଯିବା, ସେଠିକି ଗଲେ, ତାପରେ ମୁଁ ପୁରା ପରିବାରକୁ ନେଇ ବୁଲିବା। ଆମେ 2 ଜଣ ବି ବହୁତ ଏବେ ଯାଉ।
ମଝିରେ ମଝିରେ ବୁଲିଯିବା ଦରକାର।
ତାପରେ 11 ମସିହା ପରେ ଏବେ ପର୍ଯ୍ୟନ୍ତ ଯାଉଛୁ।
ଯାଉଛନ୍ତି। କ'ଣ ଭଲ ପାଆନ୍ତି ଖାଇବା ପାଇଁ?
ମୁଁ ଭଲ ପାଏ ସବୁ ଖାଇବା ଖାଇବାକୁ, ଅଣ୍ଡା ମୋତେ ବହୁତ ଭଲ ଲାଗେ।
ଓକେ, ସବୁଦିନ ଦରକାର ପଡ଼ିଲେ ଖାଇପାରିବେ?
ନାଇଁ, ଖାଇବା ମୁଁ ଖାଲି ବୁଧବାର ଶୁକ୍ରବାର ଖାଏ।
ଆଚ୍ଛା, ସାର୍ଙ୍କୁ ଭଲ ରୋଷେଇ?
ସାର୍ ଭଲ, ସାର୍ ଜଣେ ସେଲ୍ଫ ମାନେ ଗାଇଡେଡ ଲୋକ। ସେ ନିଜେ ରୋଷେଇ କରିପାରିବେ, ନିଜେ ବାସନ ମାଜିବେ, ନିଜର।
ମାନେ ଜେଣ୍ଡର ରୋଲ ସେମିତି କିଛି ସ୍ପେସିଫିକ ବଣ୍ଟା କୁଣ୍ଟା ନାହିଁ ଯେ ଆପଣ
ସେ ଦୃଷ୍ଟିରୁ ମୁଁ ଲକି ପୁରା।
କୋଉ ଦୃଷ୍ଟିରୁ ଆପଣ ଆଉ ଟିକେ କ'ଣ ପାଇଥାନ୍ତେ ବୋଲି ଆପଣଙ୍କର ଆଶା?
ନାଇଁ, ମୋର କିଛି ଆଶା ନାହିଁ କିଛି ପାଇବାକୁ। ମୋର ଖାଲି ପୁଅଟା ଯଦି ବାହା ହେଇଥାନ୍ତା ମୋତେ ଭଲ ଲାଗିଥାନ୍ତା। ସେ ତ କହୁଛି ବାହା ହେଲେ ସବୁ ଖରାପ, ଝିଅମାନେ ଆସିଲେ ଅସୁବିଧା କରିବେ, ତେଣୁ ବାହା ହେବିନି। ସେଇଟା ମୋର ଗୋଟେ ଦୁଃଖ। ନହେଲେ ମୁଁ ଭାବୁଛି ମୋତେ କାମରେ ମୁଁ ବହୁତ ସାଟିସ୍ଫାଏ ଯେ ଯେତିକି କରିବାକୁ ଚାହୁଁଥିଲି କରିପାରୁଛି, କିନ୍ତୁ ଯେତିକି ସୁଫଳ ମିଳିବା କଥା ମିଳୁନି, ସେଇଟା ବହୁତ ଦୁଃଖ। ବହୁତ ସମୟରେ ମୋର ବହୁତ ଇଚ୍ଛା ଥିଲା ମଦଟା ଦେଶରୁ ବନ୍ଦ ହେଇଯିବ, ବହୁତ ଷ୍ଟ୍ରଗଲ୍ କଲୁ, ସେଇଟା ହେଲାନି, ସେଇଟା ମୋର ବହୁତ ଦୁଃଖ। ଆଉ କାରଣ ସେଇଟା ଯଦି ବନ୍ଦ ହେଇଯିବ, ଆମେ ଯେଉଁ ଗୋଟେ ମାନେ କ'ଣ ଦେବୁ ହିଂସାମୁକ୍ତ ସମାଜ ଦେଖିବାକୁ ଚାହୁଁଛୁ, ସେଇଟା ବହୁତ ପରିମାଣରେ ସଫଳ ହେବ, ସେଇଟା ହେଇପାରୁନି।
ଓକେ, ଗୋଟେ ବହୁମୁଖୀ ଉନ୍ନତି ପାଇଁ ଗୋଷ୍ଠୀର ଭୂମିକାକୁ ଆପଣ କେମିତି ଦେଖନ୍ତି?
ବହୁମୁଖୀ ଉନ୍ନତିକୁ
ଉନ୍ନତି ଏବଂ ସମାବେଶୀ ସମାଜ ପାଇଁ।
ହଁ, ସମାଜ ପାଇଁ ଗୋଷ୍ଠୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କାରଣ ଗୋଷ୍ଠୀରେ ଯେକୌଣସି ଜିନିଷକୁ ସେମାନେ ଯେଉଁଭଳି ଭାବରେ ଯୋଜନା ତିଆରି କରିବେ, ତାକୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ସାମୂହିକ ଚେଷ୍ଟା ଦେବେ, ତେବେ ଯାଇ ସଫଳ ହୋଇପାରିବ। ଯଦି କୌଣସି ବି ଗାଁର ଆପଣ ଦେଖିବେ ବହୁମୁଖୀ ବିକାଶ ପାଇଁ ଚେଷ୍ଟା କରାଯିବ, ତାହେଲେ ସେମାନେ ଯଦି ମୂଳରୁ ସମସ୍ତେ ମିଳିତ ଭାବରେ ପ୍ଲାନିଂ କରିବେ, ମିଳିତ ମାନେ ଇମ୍ପ୍ଲିମେଣ୍ଟେସନରେ ଆକ୍ଟିଭଲି ଭାଗ ନେବେ ଏବଂ ତାର ମୂଲ୍ୟାଙ୍କନ କରିବେ, ଦେଖିବେ ନିଶ୍ଚିତ ଭାବରେ ବହୁତ ଭଲ ହେଇଛି। ଆଉ ଯେଉଁଠି କମ୍ୟୁନିଟିର ଇନଭଲଭମେଣ୍ଟ ନାହିଁ, ସେଠି ବିକାଶ ସମ୍ଭବ ହେଇନି।
ଓକେ, ଫେମିନିଜମକୁ ନେଇକରି ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହୁଏ ଯେ ଆଜିକାଲି ଗୋଟେ ଗୋଟେ ସମୟରେ ତ ଏମିତି ଲାଗେ ଯେ ଫେମିନିଷ୍ଟ କହିଲେ ଗୋଟେ ଗାଳି ଭଳିଆ ବର୍ତ୍ତମାନ କୁହାଯାଉଛି, କାରଣ ଭିନ୍ନ ପ୍ରକାର ବୁଝାଯାଉଛି। ଆପଣଙ୍କ ଦୃଷ୍ଟିରେ ଫେମିନିଜମ ଆଉ ଫେମିନିଷ୍ଟର କ'ଣ ପରିଭାଷା?
କମଲା ଭାସିନ ଯିଏ ଇଣ୍ଟରନ୍ୟାସନାଲ ଫେମିନିଷ୍ଟ ଜଣେ, ମୁଁ ତାଙ୍କର ଗୋଟେ କଥାକୁ କୋଟ୍ କରିବି ଯେ ଆପଣଙ୍କୁ ମ୍ୟାଲେରିଆ ହେଉଛି, ଡକ୍ଟର ଆପଣଙ୍କୁ କହିଲା ଯେ ମ୍ୟାଲେରିଆ ହେଉଛି, ତୁମେ ଔଷଧ ଖାଅ, ତ ଡକ୍ଟରଟା କ'ଣ ଖରାପ? ମ୍ୟାଲେରିଆ ଆପଣ ମେଡ଼ିସିନ ନ ଖାଇଲେ ମରିବେ। ତ ସେମିତି ଯେଉଁ ସମାଜରେ ଯେଉଁଟା ଅସୁବିଧା ହେଉଛି, ଅସମାନତା ଯେଉଁଠି ଯାଉଛି, ଯିଏ ଫେମିନିଷ୍ଟ ସେମାନେ ଅସମାନତାଟା କେମିତି ଦୂର ହେଉ, ଇକ୍ୱାଲିଟି ଆସୁ, ସେଇ ବିଷୟରେ କଥା ହେଉଛନ୍ତି। ସେଇଟା କ'ଣ ଖରାପ? କୌଣସି ଫେମିନିଷ୍ଟ କେହି କହନ୍ତିନି ଯେ ଘର ଭାଙ୍ଗି ଦିଅ ବୋଲି, ବୁଝାମଣା ଭଲ ହଉ ବୋଲି।
ସ୍ତ୍ରୀ ପୁରୁଷ ଭିତରେ ଲଢ଼େଇର କଥା
ଲଢ଼େଇ ନାହିଁ। ଆମେ ସବୁବେଳେ କହୁଛୁ ଯେ ଆମେ ଚକ ଆଉ ଅଖ, ଗୋଟେ ଶଗଡ଼ର ଚକ ଆଉ ଅଖ, ଚକ ନଥିଲେ ଶଗଡ଼ ଚାଲିବନି, ଅଖ ନଥିଲେ ବି ଶଗଡ଼ ଚାଲିବନି। ଉଭୟଙ୍କର ପରିପୂରକ ଭୂମିକା ଅଛି। ତେଣୁ ଉଭୟ ସମାନ ଆମେ କହୁନୁ, ପରିପୂରକ କଥା କହୁଛୁ।
ଟ୍ରାଇବାଲ ପରିବାରର ମହିଳା ଓ ଏଠିକାର ଅର୍ବାନ ମହିଳାଙ୍କ ଭିତରେ କ'ଣ ଫରକ ଦେଖନ୍ତି ଆପଣ?
ଟ୍ରାଇବାଲ ପରିବାରର ମହିଳା ଆଉ ଆପଣ ଇଏରେ ଦେଖିବେ, ମାନେ ଯଦି ଆମେ ଦେଖିବା ପ୍ରକୃତରେ ଟ୍ରାଇବାଲ ପରିବାରର ମହିଳାମାନେ ଆମକୁ ଦିଶେ ବହୁତ ସ୍ୱାଧୀନ। ସେମାନେ ବହୁ କ୍ଷେତ୍ରରେ ନିଶ୍ଚିତ ପ୍ରଗତିଶୀଳ, କିନ୍ତୁ ଯେଉଁ ସୋସିଆଲ ଟ୍ୟାବୁ ଯେଉଁ ରହିଛି ତାଙ୍କ ଭିତରେ ମଧ୍ୟ ଅଛି। ଯଦି ସ୍ୱାମୀ ତାର ମରିଗଲା, ତାପରେ ବି ତାର ଅସ୍ତିତ୍ୱ ସେ ଗାଁରୁ ସେ ସମାଜରୁ ପଳେଇବ, ସେଇଟା ମଧ୍ୟ ଗୋଟେ ରହିଛି।
ବହୁତ ଗୁଡ଼େ କଥା ରହିଛି।
ବହୁତ ଗୁଡ଼ିଏ କଥା ରହିଛି, ହିଂସା ମଧ୍ୟ ଅଛି। କିନ୍ତୁ ଆପଣ ଯଦି ଦେଖିବେ ଆମ ଏଇ ଅନ୍ୟାନ୍ୟ ସମାଜ ଆଉ ଆଦିବାସୀ ସମାଜ ଭିତରେ ନିଶ୍ଚୟ ତଫାତ ଅଛି। ସେଇ ମହିଳାମାନେ ନିଶ୍ଚିତ ଆମଠୁ ବେଶୀ ଓପନ୍, ଆମଠୁ ବେଶୀ ସ୍ୱାଧୀନ ନିଶ୍ଚିତ ଭାବେ।
ତାଙ୍କ ସହିତ ମିଶି କେବେ ନାଚିଛନ୍ତି, ଗାଇଛନ୍ତି?
ବହୁତ, ଏଇଟା ବହୁତ।
ଆପଣ ଭଲ ପାଆନ୍ତି?
ବହୁତ। ଯୋଉଠି ବସିଲେ ତ ନାଚିବା। ଆମେ ଯେଉଁ ଆଦିବାସୀ ଶିଖା ଶିଖି ହେଇପାରୁନି।
ତାଙ୍କ ଗୀତ କିଛି ଶିଖିଛନ୍ତି?
ସେଇ ଗୀତ ବାଜିଲେ ନାଚିବୁ। ଆମେ ସେ ସବୁ ବର୍ଷ କରୁଛୁ।
ବୁଝିପାରୁଛନ୍ତି ସବୁ ଟ୍ରାଇବାଲ ଲାଙ୍ଗୁଏଜ କେତୋଟି?
ବହୁତ ଗୁଡ଼େ ବୁଝିପାରେ, ହଁ, ବହୁତ ବୁଝିପାରେ। କହିବେନି ସିନା, କିନ୍ତୁ ବୁଝିବେ, ହଁ, ବୁଝିପାରେ।
ତାଙ୍କରି ଭିତରେ ରହିଲେ ବୁଝି ହଉଥିବ, ହଁ।
ଆଉ ଯେଉଁ ଆମେ ସବୁ ମହିଳା ସମ୍ମିଳନୀ କରୁଛୁ ନାଉ ତରଫରୁ ଯେତେବେଳେ ବି ଆମେ ଯେଉଁ ଆମର ଫାର ବି କରୁ, ତ ସେଇଠି ତ ନାଚିବାଟା ଗୋଟେ ରୁହେ ନା। ହଁ, କାହିଁକି ନା ଆମେ ଏଇଟାକୁ ସବୁବେଳେ ଦେଖିଛୁ ଯେ ଆପଣ ଯେମିତି କହିଲେନି କି ଯେ ସେଇ ସମାଜ ଏଇ ସମାଜ, ନାଚିବା, ଗୀତ ଗାଇବା, ହେଁ ହେଁ ଫେଁ ଫେଁ ହେବା, ଏଇଟା ତ ଆମର ଝିଅମାନଙ୍କ ପାଇଁ ବନ୍ଦ ନା। ତେଣୁ ଆମେ ଯେଉଁ ମହିଳା ସମ୍ମିଳନୀ କଲୁ, ସେଥିରେ ଗୋଟେ ପୁରା ସେଇଟା ଜୋରଦାର ଚାଲୁ, ଖୋଲିକିରି ହସିବ, ନିଜେ ନାଚିବ, ନିଜେ କାନ୍ଦିକିରି କହିବ ମୋ ଉପରେ ଏଇ ଅସୁବିଧା ହେଉଛି। ତ ସେଇଟା ଗୋଟେ ଆମେ ଗୋଟେ ପଶ୍ଚିମ ଓଡ଼ିଶା ମହିଳା ସମ୍ମିଳନୀ କରୁଥିଲୁ, ପଶ୍ଚିମ ଓଡ଼ିଶାରେ ଖାଲି ନେଇକିରି 11-12ଟା ଖଣ୍ଡେ କରିଛୁ। ତାପରେ ମୋ ଦେହ ବହୁତ ଖରାପ ହେଲା, ମୁଁ ଆଉ ଲିଡରସିପ୍ ନେଇପାରିଲିନି। ଏତେ ଭଲ ଲାଗେ ସେଇଟା, କାହିଁକିନା ସେମାନେ ନାଚିବେ, ଗାଇବେ, ତାଙ୍କର ଯେତେ ଅସୁବିଧା ଅଛି ଗାଁର ତିଆରି କରିବେ, ସେଇ ଅସୁବିଧାକୁ କେମିତି ଦୂର ହେବ ତା ପାଇଁ ପ୍ଲାନିଂ ତିଆରି କରିବେ, ନେଇ ଗାଁରେ କାମ କରିବେ, ଚାଉଳ, ଡାଲି, ପରିବା ସବୁ ଧରିକି ଆସିବେ। ତ ନାଚ ଗୀତଟା ଗୋଟେ ତାଙ୍କୁ ଓପନ୍ କରିବା ପାଇଁ ଗୋଟେ ବହୁତ ବଡ଼ ଜିନିଷ, କାରଣ ସେଇଟା କେବେ ସୁଯୋଗ ମିଳେନି ନା।
ନିଶ୍ଚୟ, ଆମେ ବହୁତ ଡେରିରେ ସେ କଥା ଭାବୁ ଯେ ନାଚିବୁ, ଗାଇବୁ କି। ଆଜ୍ଞା, ଆଉ ଅଳ୍ପରେ ମୁଁ ସାରିଦେବି, ଆପଣଙ୍କୁ ବହୁତ ହଇରାଣ କରିବି ନାହିଁ। ବହୁତ ଜିନିଷ ଆଲୋଚନା କରିବାକୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ଏତେ ଗୁଡ଼ିଏ ପ୍ରଶ୍ନ ବି ରଖିଛି। ଆପଣ ଯେତେବେଳେ ଏତେ ବର୍ଷ ଧରି କାମ କଲେଣି, କେବେ ଆପଣଙ୍କୁ ଲାଗିଛି ଯେ ବହୁତ ହେଇଗଲା, ଏଥର
ନାଇଁ।
ଏଥର ନିଜ ଘର ପରିବାରକୁ ଦେଖିବି ଏବେ?
ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗକୁ ଦିଶୁଛି ପଥ ବାହୁଦୁର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଚାଲିବା ପର୍ଯ୍ୟନ୍ତ, ବଞ୍ଚିବା ପର୍ଯ୍ୟନ୍ତ କାମ କରୁଥିଲି, କେବେ ଥକି ଯିବି ଯାଉଛି ବୋଲି ମୁଁ କହିନି କେବେ, ଏବେ ବି।
ଏତେ ଘଟଣା ବହୁଳ ଜୀବନ ସବୁ ଦେଖିଛନ୍ତି, ଏତେ କାହାଣୀକୁ, ଜୀବନ୍ତ କାହାଣୀମାନଙ୍କୁ ପାଖରୁ ଦେଖିଥିବେ, କେବେ ବ୍ୟଥିତ ହେଇଛନ୍ତି, କେବେ ବିବ୍ରତ ହେଇଛନ୍ତି, ବିଚଳିତ ହେଇଛନ୍ତି, କେବେ ମାନେ ବହୁତ କଷ୍ଟ ହେଇଛି ଆପଣଙ୍କୁ?
ପ୍ରତ୍ୟେକ ଘଟଣାରେ କଷ୍ଟ ହେଇଛି। ଏମିତି ଯେଉଁଠି ହେଇଛି, ଯେମିତି ଏବେ ରିସେଣ୍ଟଲି ହେଲା ଆମର FM କଲେଜରେ, ସେଇଟା ଭାବିଲେ ତ ମୁଁ ଦେଖିବାକୁ ବି ଆମେ ଗଲୁନି। ଆମେ ଯିବୁ ସେଇଠି ଇନଭେଷ୍ଟିଗେସନ୍, ଏଠି ଯାଇ କ'ଣ କରିବୁ? ଇତିଶ୍ରୀ ଜଳିଗଲା, ସେଠିକି ଯାଇଛୁ। ସେଇ ଯେଉଁ ନବରଙ୍ଗପୁର କେ ସବୁ ଜାଗାରେ ଯାଇଛି, ସେ ଅବସ୍ଥା ଦେଖିଛି, ତାଙ୍କୁ ଭେଟିଛୁ, କଥା ହେଇଛି, ସବୁ ବହୁତ ବ୍ୟଥିତ କରିଛି, ବହୁତ ଦୁଃଖ ଲାଗିଛି। ମାନେ ବହୁତ ସମୟରେ ନିଜକୁ ପ୍ରଶ୍ନ କରିଛୁ ଯେ ଏତେ ବର୍ଷ ଧରି କାମ କରିକିରି ସବୁ ଆଇନ କାନୁନ ଆଣିଲା ପରେ, ସବୁ ଇମ୍ପ୍ଲିମେଣ୍ଟେସନକୁ ଆମେ ହଉ ବୋଲି ଡିମାଣ୍ଡ କଲା ପରେ, ସବୁ ହେଲା ପରେ କାହିଁକି ହିଂସା କାହିଁକି କମୁନି? ବିକାଶ କ୍ଷେତ୍ରରେ ଏତେ ପ୍ରକାର ବାଧାବିଘ୍ନ କାହିଁକି ଆସୁଛି? ମହିଳାଟିର ତାର ଅଧିକାର ପାଇଁ ସେ କାହିଁକି ହାତ ପତେଇବାକୁ ପଡ଼ୁଛି? ସିଧାସଳଖ କାହିଁକି ମିଳୁନି ତାଙ୍କୁ? ଗୋଟେ ମାନେ ଗୋଟେ ହିଂସାମୁକ୍ତ ସମାଜ, ହିଂସାମୁକ୍ତ ଘର କାହିଁକି ମିଳୁନି? ଏ ପ୍ରଶ୍ନ ବହୁତ ବ୍ୟଥିତ କରିଛି ବହୁତ ସମୟରେ। କିନ୍ତୁ ଥକି ପଡ଼ିବି, ଆଉ କରିବିନି, ଏମିତି ମନକୁ ଆସିନି କେବେ ବି ନା। ବହୁତ ଦୁଃଖ।
ଏବେ ଯେଉଁମାନେ ଏଇ ସେକ୍ଟରକୁ ଆସୁଛନ୍ତି, ପଢ଼ାପଢ଼ି କରିକିରି ଆସୁଛନ୍ତି, ସୋସିଆଲ ସାଇନ୍ସ ଉପରେ ପଢ଼ୁଛନ୍ତି, ମାଷ୍ଟର କରୁଛନ୍ତି, ତାପରେ ଏ କ୍ଷେତ୍ରକୁ ଆସିକିରି ଡେଭଲପମେଣ୍ଟ ସାଇଡ଼ରେ କାମ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ସେମାନଙ୍କ ଉଦ୍ଦେଶ୍ୟରେ
ପାଠ ସହିତ ଆଉ କ'ଣ ଦରକାର?
ବହୁତ ଦିନ ହେଲା ଆମେ ଦେଖୁଛୁ ଯେ ଆମେ ଆଗେ କହୁଥିଲୁ, ଯିଏ ନ ପାରୁଛି କିଛି ବୁଝି ସେ ପଢ଼ିବ ସୋସିଓଲୋଜି। ଥଟ୍ଟା କରୁଥିଲେ ଆଗେ କି ଯେ ଯାହାର ନାହିଁ ଅନ୍ୟ ଗତି ସେ ପଢ଼ିବ ହୋମିଓପାଥି। ସେମିତି ସୋସିଓଲୋଜି କିଛି ଯିଏ ନ ପଢ଼ୁଛି ସେ ଭାବୁଥିଲେ ଯେ ସେ ସୋସିଓଲୋଜି ପଢ଼ୁଛି, ମୂର୍ଖଟା। କିନ୍ତୁ ଆପଣ ଦେଖନ୍ତୁ, ଏବେ ସୋସିଓଲୋଜି ଏକୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି ଯେ ମାନେ MSW।
ଯିଏ ଯାହା ପଢୁ, ତା ସହିତ ସୋସିଓଲୋଜି ଏବଂ ଲ ଏ ଦୁଇଟି ପଢିବା ନିହାତି
ଦରକାର। ଆଉ ସେଟା ସବୁ ଯୋଡ଼ି ଦିଆହେଉଛି। ତ ସୋସିଆଲ କାମଟାକୁ, ତା ମାନେ ସୋସିଓଲୋଜିକୁ ବା ସୋସିଆଲ ୱାର୍କକୁ ଯେଉଁ ଇମ୍ପୋର୍ଟାନ୍ସ ଦିଆଯାଉଛି, ତ ସମସ୍ତେ ଭାବୁଛନ୍ତି ସବୁ କ୍ଷେତ୍ରରେ ସେଟା ଚାହୁଁଛନ୍ତି ଯେ ସମସ୍ତଙ୍କ ଭିତରେ ଗୋଟେ ସୋସିଆଲ ଡେଭଲପମେଣ୍ଟ ମନୋବୃତ୍ତି ରହୁ, ଲୋକଙ୍କର ସ୍ଥିତିକୁ ସେମାନେ ଜାଣନ୍ତୁ, କାମ କରନ୍ତୁ, ସେଇ ହିସାବରେ ବ୍ୟାକଗ୍ରାଉଣ୍ଡ ଦେଖାହେଉଛି। କିନ୍ତୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କ ଭିତରେ ସେଇ ଯେଉଁ ମାନସିକତା ସୃଷ୍ଟି ହେବାଟା ସେଟା କଷ୍ଟକର ଜିନିଷ। ସେଟାକୁ ଆମେ ବହୁତ ଶିଖେଇଲେ ହେବନି। ସେଟା ମୁଁ ଯେମିତି କହିଲି, ଆମେ ଚାକିରି, ଆମେ କାମ କଲାବେଳକୁ କ'ଣ ଆମ ପାଇଁ ଚାକିରି ଅଭାବ ଥିଲା ନା? କିଛି ଅସୁବିଧା ନଥିଲା ନା। କାହିଁକି ଯେତେ ଲୋକ ଆମେ କାମ କଲୁ, ତାହେଲେ କାହିଁକି ଆମେ କହିଲୁ ଏଇଟାକୁ ଆମେ ଗୋଟେ ଲାଇଫର ଆମେ ଏଇ କାମଟା କରିବୁ, କାରଣ ଏଇଟା ଆମର ଦାୟିତ୍ୱ।
ମଣିଷର କଥା ବୁଝିବାକୁ ହେଲେ ଗୋଟେ ମଣିଷଟେ ହବାକୁ ଦରକାର ଏବଂ ଗୋଟେ ବିବେକ ରହିଥିବା
ରହିବା ଦରକାର। ତ ସେଇଟା ଯେଉଁମାନେ ଖାଲି ସୋସିଓଲୋଜି ପଢ଼ିଦେଲେ ହେବନି। ସେମାନଙ୍କ ଭିତରେ ବହୁତ ପିଲା, ଭଲ ପିଲା ଅଛନ୍ତି, ବହୁତ ଭଲ କାମ କରୁଛନ୍ତି, ବହୁତ ସୋସିଓଲୋଜି ବା MSWର ପିଲାମାନେ ବହୁତ ବଢ଼ିଆ କରୁଛନ୍ତି, ବହୁତ କାମ ଏଇ ଜିନିଷକୁ ସେମାନେ ବି ଚିନ୍ତା କରି କରୁଛନ୍ତି। କିନ୍ତୁ ବହୁତ ଜଣ ପ୍ରକୃତରେ ଅଛନ୍ତି, ସାର୍ଟିଫିକେଟଟା ନେଇଗଲା ପରେ ତାଙ୍କର କାମ ସରିଗଲା।
ଆଚ୍ଛା, ମୋର ଗୋଟେ ଅଭିଯୋଗ ଅଛି। ସେ ଅଭିଯୋଗଟି ହେଉଛି, ଯେମିତି ନିର୍ଭୟା ଘଟଣା ହେଲା, ସେ ନିର୍ଭୟା ଘଟଣା ସମୟରେ ଆମେ ଦେଖିଲୁ ଯେ ସିଭିଲ ସୋସାଇଟି ପୁରା ରାସ୍ତାକୁ ଓହ୍ଲେଇଲା, ଗୋଟେ ବିରାଟ ବଡ଼ ଚାପ ପ୍ରୟୋଗ ହେଲା, ସରକାର ବଦଳିବାର ପର୍ଯ୍ୟନ୍ତ କଥା ଗଲା, ଆଇନରେ ବହୁତ ପରିବର୍ତ୍ତନ ଆସିଲା, ବର୍ମା କମିଶନଙ୍କ ରିପୋର୍ଟ, ଇଏ ସେ ପୋକ୍ସୋ ଭଳିଆ ଆଇନ ଆସିଲା, ଆହୁରି ବହୁତ କିଛି ଘଟଣା ଘଟିଲା, ନିର୍ଭୟା ଫଣ୍ଡ କଥା ଆସିଲା, ବହୁତ ଜିନିଷ ହେଲା।
ତାପରେ ବି ସେମିତି ବଡ଼ ବଡ଼ ଘଟଣା ଘଟି ସାରିଛି, କିନ୍ତୁ ସିଭିଲ୍ ସୋସାଇଟି ଆଉ ସେମିତି ରାସ୍ତାକୁ ଓହ୍ଲାଉ ନାହିଁ, ବା ଯଦି ଓହ୍ଲଉଛି ସିଲେକ୍ଟିଭ୍ ଆପ୍ରୋଚ୍ ନେଇକରି ଓହ୍ଲଉଛି, କେଉଁ କେସ୍ରେ ଆସିବ, କେଉଁ କେସ୍ରେ ନୀରବ ରହିବ, ତାର ଭାଗ ବଣ୍ଟା ରହୁଛି। ତାକୁ ଆପଣ କେମିତି ଦେଖନ୍ତି?
ଏଇଟା ସତ କଥା ଯେ, କିନ୍ତୁ ଆମେ ଏଠି କହିପାରିବୁନି ସିଭିଲ୍ ସୋସାଇଟି ନୀରବ ଅଛି। ତ ସିଭିଲ୍ ସୋସାଇଟି ମାନେ ଯେମିତି କରିବା କଥା ସେତିକି କରିପାରୁନି, କିନ୍ତୁ ତାଙ୍କ ସ୍ତରରେ ସେମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ କଥା ସତ ଯେ ଯେଉଁଭଳି ଭାବରେ ରାସ୍ତାକୁ ଆସୁଥିଲେ ସେଇ ପ୍ରକାର ରାସ୍ତାକୁ ଆସୁନାହାନ୍ତି। ଇତିଶ୍ରୀ କେସ୍ରେ ମୋର ମନେ ପଡ଼ିଛି, ଆମେ ଗୋଟେ ବର୍ଷ ଧରି ପ୍ରତି ମାସରେ ଆମେ ପୁରା ରାସ୍ତାରେ ଠିଆ ହେଉଥିଲୁ, ମିଡ଼ିଆ ଡାକୁଥିଲୁ, ହାଇଲାଇଟ୍ କରୁଥିଲୁ ତାର ଇଏ ହଉ, ମାନେ CBI ତଦନ୍ତ ହଉ। CBI ତଦନ୍ତ ହେଲା। କିନ୍ତୁ ସେଇ ପ୍ରକାର ବର୍ତ୍ତମାନ ବହୁତ ପ୍ରକାର ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ କିଛି ଭୟ ସୃଷ୍ଟି କରାଯାଇଛି, FCR କଟିଯିବ, ଏଇଟା ହେବ, ସେଇଟା ହେବ, ସେଇଟା ବି ଗୋଟେ ବହୁତ ଜଣଙ୍କର ଭୟ ରହୁଛି। ଆଉ କିନ୍ତୁ ଯେଉଁମାନେ କମିଟେଡ଼ ଅର୍ଗାନାଇଜେସନ୍, ସେମାନେ ତାଙ୍କ କାମ ଯେତିକି କରିବା କଥା କରୁଛନ୍ତି। ସେଇ ସବୁ କି ନମ୍ବର କଟିଗଲା, କାମ ଇଏ ହେଲା, ସରକାରଙ୍କର ବିଭିନ୍ନ ଯେଉଁ କ'ଣ କହୁଛନ୍ତି।
ସରକାରଙ୍କ ସହିତ ଆପଣଙ୍କର କେବେ ଟସଲ ହେଇଛି?
ସରକାରଙ୍କର ବିରୁଦ୍ଧରେ ତ ମୁଁ କାମ କରୁନି, ଟସଲ କାହିଁ ହେବ? ସରକାର ଯଦି କହିଲେ ଜଙ୍ଗଲ ସୁରକ୍ଷା ହେବ, ମୁଁ ଜଙ୍ଗଲ ସୁରକ୍ଷା ପାଇଁ କାମ କରୁଛି, କାହିଁ ଟସଲ ହେବ? ତାଙ୍କ କାମ କରୁଛି। ସରକାର ମିନିମମ୍ ୱେଜ୍ କଲେ, ଲୋକ ଯଦି ମିନିମମ୍ ୱେଜ୍ ନ ପାଇଲେ ମୁଁ ସେଠି ଲଢ଼େଇ କଲି। ସରକାର PCPNDT act କଲେ, ଯଦି ଛୁଆ ମରିଲେ ମୁଁ ସେଠି ଫାଇଟ୍ କଲି। ଯଦି ସରକାର ଡୋମେଷ୍ଟିକ୍ ଆକ୍ଟ କଲେ, ସେଇଟା କେମିତି କାର୍ଯ୍ୟକାରୀ କାମ ହେବ ସେଇଟା ମୁଁ କହୁଛି। ମୁଁ କେଉଁଠି ସରକାରଙ୍କ ବିରୁଦ୍ଧରେ କାମ କରୁଛି କି? ମୁଁ ତ କରୁନି ନା।
କେବେ ଟସଲ ହବାର?
ନାଇଁ, କିନ୍ତୁ ଏଇଟା କାହିଁକି ହେଲାନି, ମୁଁ ସେଥିପାଇଁ ପ୍ରଶ୍ନ କରୁଛି, ଟସଲ କାହିଁକି ହେବ? ଯଦି ସରକାର ବୁଝିବେ।
ଆପଣ ଆଇନ କରିଛନ୍ତି, ସେ ଆଇନଟା କାହିଁ ଅନୁପାଳନ ହେଲାନି ପ୍ରଶ୍ନ ତ ପଚାରିବେ ନା?
କାମ ତ କରିବି ନା। ଯେଉଁମାନେ ଆଇନଟା ହେଇଛି ଲୋକ ଜାଣିନାହାନ୍ତି, ଲୋକଙ୍କୁ ଅର୍ଗାନାଇଜ କରୁଛି, କାମ ବତଉଛି, ଏଇଟା ସରକାର କରିଛନ୍ତି, ତମେ ସରକାର କାହିଁକି ହେଉନି ପଚାର। ପୋଲିସ ଯଦି ତାଙ୍କର କାମ ନ କରୁଛନ୍ତି ପଚାର ବୋଲି ଲୋକଙ୍କୁ କହୁଛି, ବତଉଛି, କିଛି ଅସୁବିଧା ନାହିଁ ସେଥିରେ। ସେଇଟା ଟସଲ କି? ଏଇଟା ତ ସରକାର ନିୟମ କରିଛନ୍ତି।
ବହୁତ ସମୟରେ ପ୍ରଶ୍ନ ପଚାରୁଥିବା ଲୋକଙ୍କୁ ମଧ୍ୟ ସରକାରଙ୍କୁ ଟିକେ ପସନ୍ଦ ଆସେ ନାହିଁ। ଯେମିତି ଆମେ ମନେକର ବହୁତ ପ୍ରଶ୍ନ ପଚାରିବୁ, ସରକାରମାନଙ୍କୁ ପସନ୍ଦ ଆସିବନି।
ମୁଁ ଆଉ କ'ଣ କରିବି? ଆପଣ ଦେଖନ୍ତୁ, ଭୁବନେଶ୍ୱରରେ କ'ଣ ମିଟିଂ ଥିବ, ସେଇଠି ସେମାନେ ମୋ ନାଁଟା ଦେଇଦେଇଥିବେ। ମୁଁ କହିଲି, ଆଜ୍ଞା ମୁଁ ତ ନଥିଲି। ସେଠି କହିବେ, ନାଇଁ ମ୍ୟାଡ଼ାମ୍ ଆପଣ ନଥିବେ କି, ଆପଣ ନିଶ୍ଚୟ ଥିବେ ନା। ଆଉ ସିଏ ଧରି ନେଇଛନ୍ତି ଯେ ମୁଁ ନେବି। ମୁଁ କ'ଣ କରିବି ଆଉ?
ଗୋଟେ ବିଶ୍ୱାସ ବି ରହିଛି ଯେ ଆପଣ ଥିବେ।
ମୁଁ କହିଲି ମୁଁ ସେ ମିଟିଂରେ ନାଇଁନି, ତେଣୁ ମୋ ବିରୁଦ୍ଧରେ ସେମାନେ ଯଦି କ'ଣ କହିବେ ମୁଁ ଆଉ କ'ଣ କରିବି? କିନ୍ତୁ ମୋ କାମଟା ତ ମୁଁ କରିବି ନା। ଦେଖନ୍ତୁ, ମୁଁ ମୋ ଅଧିକାର, ମୁଁ ଆପଣଙ୍କୁ ମୂଳ କଥା କହିଲି ଯେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମହିଳାମାନେ ତାଙ୍କ କଥା ନିଜେ କହିପାରିବେ, ମହିଳାମାନେ ତାଙ୍କ ଅଧିକାର ପାଇବେ, ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ଯାପନ କରିବେ। ମୋର ସ୍ୱପ୍ନ ଥିଲା, ସେଇ କାମରେ ମୁଁ ଲାଗିଛି। ସେଇଠି ଯେଉଁଠି ବି ବାଧା ସୃଷ୍ଟି ଅଛି ମୁଁ କହିବି। ସେଇଠି କ'ଣ ଏବେ FM କଲେଜର ହେଲା, ଆମେ କ'ଣ ଜାଣିନୁ? ଆମେ ଗଭର୍ଣ୍ଣମେଣ୍ଟର ମାନେ ଚକ୍ଷୁଶୂଳ ହବୁ? ଆମେ କିନ୍ତୁ ପ୍ରଥମ ଦେଇଛୁ, ଆଉ ଯାଇଛୁ, ପହଞ୍ଚିଛୁ, ଆମ ଡିମାଣ୍ଡ ଦେଇଛୁ, ଯେଟା ଠିକ୍ କରିବାର ଅଛି ଯୋଉଠି ହେଲା ସେଇଟା
ଯାହା ସରକାର ଭଲ କାମ କରିବେ
ଆମେ ପ୍ରଶଂସା କରୁଛୁ ଇମିଡ଼ିଏଟଲି। କିନ୍ତୁ ସରକାର ଏବେ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି, ତ ତାକୁ ସେଇଟା ଯଦି କାର୍ଯ୍ୟକାରୀ ଠିକ୍ ହେଲା, ଆମ କାମ ତ ସରିଲା, ଆମେ କାହିଁ କରିବୁ ଆଉ?
କାହାକୁ ଭଲ ଲାଗେ ଯେ ପ୍ରତ୍ୟେକ ଦିନ ସଂଘର୍ଷ କରିବା ପାଇଁ? ଯଦି ସଠିକ ସଠିକ ଉପାୟରେ ସବୁ କାମ ହେଇଯିବ, ଅସୁବିଧା କ'ଣ ଅଛି? ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଚାହିଁବି। ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ଅଛି କରିବା ପାଇଁ? କିଛି ନିର୍ଦ୍ଦିଷ୍ଟ କଥା ଭାବିକି ରଖିଛନ୍ତି, ଏଇ କାମଟି ମୋତେ କରିବାକୁ ଅଛି?
ମୁଁ ଦେଖୁଛି ଯେ ଯେଉଁଠା ମହିଳାମାନଙ୍କର ହିଂସା, ମହିଳାଙ୍କ ଉପରେ ହିଂସା ବଢ଼ାଉଛି, ମଦ ବନ୍ଦ ହେଇନି, ମହିଳାମାନଙ୍କର ଜମିରେ ଅଧିକାର ଏପର୍ଯ୍ୟନ୍ତ ଭଲ ଭାବରେ ହେଇଥିଲେ, ସରକାର ନିୟମ କରିଥିଲେ ମଧ୍ୟ ପାଉନାହାନ୍ତି। ମହିଳାଙ୍କ ପାଇଁ ହିଂସା ରୋକିବା ପାଇଁ ଏତେ ପ୍ରକାର ଆଇନ ହେଇଥିଲେ ବୋଲି ମହିଳା ହିଂସାର ଶିକାର ହେଉଛି। ଏ ସବୁ କାମ ବାକି ଅଛି ନା।
ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ସୁଯୋଗ ଦେଲେ, ଆପଣଙ୍କ ସହିତ କଥା ହେଇପାରିଲି ଏବଂ ରମାଦେବୀଙ୍କ ସହିତ କାମ କରୁଥିବା ଜଣେ ମଣିଷକୁ ମୁଁ ମୋ ଷ୍ଟୁଡ଼ିଓରେ ପାଇ ଆମ ଦର୍ଶକମାନେ ଦେଖିକି ବି ଖୁସି ହେଉଥିବେ ଯେ ସେ ସମୟରୁ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକି ଆପଣ ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି, ପୁଣି ସେ ରାସ୍ତାରୁ ବିଚ୍ୟୁତ ହେଇନାହାନ୍ତି, କୌଣସି ପ୍ରତିଘାତ ଘାତ ପ୍ରତିଘାତକୁ ଆପଣ ମାନେ କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ଆପଣ ଅନେକଙ୍କ ପାଇଁ ପ୍ରେରଣା, ସେମିତି ପ୍ରେରଣା ହେଇକରି ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କାହାଣୀ ଅନୁଭୂତିରେ ଆଜି ଆମେ ଆଲୋଚନା କରୁଥିଲେ ବିଶିଷ୍ଟ ସମାଜସେବୀ ପ୍ରମିଳା ସ୍ୱାଇଁଙ୍କ ସହ। ଦୀର୍ଘ ବର୍ଷର ଅନୁଭୂତି ରହିଛି ଏବଂ ଅନୁଭୂତି ଭିତରେ ଅନେକ କଥା ରହିଛି। କିଛି କଥା ଆମେ ହେଇପାରିଲେ ଏବଂ ଆହୁରି ଅନେକ କଥା ତାଙ୍କର ଥିବ, ପୁଣି ସୁଯୋଗ ମିଳିଲେ ପୁଣି କେବେ ଚର୍ଚ୍ଚା କରିବା। କିନ୍ତୁ ଯିଏ ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ବର୍ଗର ମଣିଷଙ୍କ ପାଇଁ ସ୍ୱର ହେଇ ଆସିଛନ୍ତି, ସେ ସ୍ୱରକୁ କେମିତି ସଶକ୍ତ କରିହେବ ସେଥିପାଇଁ ଅନେକ ତାଙ୍କ ସହିତ ଅନେକ ଲୋକଙ୍କୁ ଯୋଡ଼ି ଆସିଛନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଆମେ ଧନ୍ୟ ହୋଇଛେ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ।
ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।